ଏବେ ଭଏସ କ୍ଲିୟର ଆସିଲା? Good evening all of you. ଏବେ ଅଡିବୁଲ ହେଲା ସମସ୍ତଙ୍କୁ? ଏବେ କ୍ଲିୟର ଶୁଭା ହଉଛି? Good evening. Okay, ଠିକ ଅଛି। ସମସ୍ତେ ଟିକେ ଜଲ୍ଦି ଜଲ୍ଦି ପିଲାମାନେ ଜଏନ୍ ହେଇଯାଅ, ଟିକେ ଟ୍ରାଏ କର। ଯେତେ ଜଲ୍ଦି ଜଏନ୍ ହବ ସେତେ ଜଲ୍ଦି ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। ଏବେ ଯେହେତୁ ଏକ୍ଜାମ ପାଖେଇ ଆସିଲା, ମାନେ 29 ଏକ୍ଜାମଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ସିଏ ଆହୁରି ଆମକୁ 10-12 ଦିନ ଏକ୍ସଟେଣ୍ଡ କରୁଛି, ତାହେଲେ ଆମେ କେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ଆମ ନିଜକୁ ସେତିକି ବିଲ୍ଡ କରିପାରିବା। ଗୁଡ୍ ଇଭିନିଂ ସତ୍ୟବ୍ରତ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଜଲ୍ଦି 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 ଷ୍ଟାର୍ଟ କରିବା। ଓକେ, ଠିକ୍ ଅଛି। ପିଲା ଧୀରେ ଧୀରେ ଜଏନ୍ ହେବେ, ତ ଆମେ ଆମର ଆଜିର କ୍ୱେଶ୍ଚିନ୍ ଆନ୍ସର ସେସନ୍ ଷ୍ଟାର୍ଟ କରିବା, ନହେଲେ ନାହିଁ ସରିବନି। ଧୀରେ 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 ଯିଏ ଯିଏ ଜଏନ୍ ହେବେ କ୍ଲାସେସ୍ କରିବେ। ତ ସମସ୍ତଙ୍କୁ good evening. And Pratiksha ma'am, ଗ୍ରାଜୁଏସନରେ 78% ଥିଲା, ହେବାର ଚାନ୍ସେସ୍ ଅଛି। ୟେସ୍ ପ୍ରତୀକ୍ଷା, ତୁମେ ଯେତେ ଭଲ କରିପାରିବ। ଦେଖ, କ୍ୟାରିୟର ମାର୍କ ଏବେ ଦେଖନି, ଏବେ ଖାଲି ଭାବ ତୁମେ କେତେ ବେଟର କରିପାରିବ, କେମିତି ଏକ୍ଜାମ ଦେଇପାରିବ। ଏକ୍ଜାମ ଦେବା ପୂର୍ବରୁ କ୍ୟାରିୟର ମାର୍କ ଭାବନି। ତୁମମାନଙ୍କ ବେଳେ ତୁମେ ହେଲେ ସେତିକି 78 ରଖିପାରୁଛ। ଆମମାନଙ୍କ ବେଳେ ତ ଆମେ କେବେ ବି 78 ରଖୁନଥିଲୁ, ଆମ ପାଇଁ ସେଇଟା ସ୍ୱପ୍ନ ଥିଲା। ଆମେ କ'ଣ ଜୀବନରେ କିଛି କରିପାରିନୁ ନା ପାଇପାରିନୁ? ସୋ that କେବେ ସେଇ ମାର୍କ କଥା ଭାବନି, ମାର୍କ ଥିଲେ ବି ତୁମେ ଏଣ୍ଟ୍ରାନ୍ସ କ୍ଲିୟର କର। ଓକେ, ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା ଏବେ ଆମର କ୍ଲାସକୁ। Okay, as a teacher, select the best option to ensure your effective presence in the classroom. ତମେ as a teacher ଏଇଠୁ କୋଉଟା suitable best option choose କରିବ ତମର କ'ଣ ନା effective presence ଗୋଟେ ଦବା ପାଇଁ classroom ରେ as a teacher. Okay, option A, uses of peer command, ନା option B, making aggressive statement to the student, ନା C, adoption of well established posture, ନା option D, being authoritarian. କୋଉଟା ହବ ପିଲାମାନେ? ସମସ୍ତେ ଟିକେ ରେସ୍ପନ୍ସ ଦିଅ, ଦେଖିବା କ'ଣ ରେସ୍ପନ୍ସ ଆସୁଛି। ବି ଆଣ୍ଡ ସି ଭିତରେ ରେସ୍ପନ୍ସେସ୍ ଆସୁଛି। ଓକେ, ତ ପିଲାମାନେ ଏଇଠି ବୁଝିବାକୁ ତମମାନେ ଆନ୍ସର ଦଉଥାଅ, ମୁଁ ବୁଝଉଛି କି ମୁଁ ଜଣେ ଟିଚର। ଓକେ, ତ ମୁଁ ଏଇଠି ବେଷ୍ଟ ଅପସନ୍ ଏଇ ଚାରିଟା ଭିତରୁ ସିଲେକ୍ଟ କରିବି କେମିତି ମୁଁ ମୋ କ୍ଲାସରୁମ୍ରେ, ମାନେ ଏଇଟା ତମର କ୍ଲାସରୁମ୍, ତ ଆମର ଗୋଟେ କ୍ଲାସରୁମ୍ ସିଚୁଏସନ୍ ଚାଲିଛି। ମୁଁ ଏଇ କ୍ଲାସରେ ମୋର କେମିତି ବେଷ୍ଟ ଇଫେକ୍ଟିଭ ପ୍ରେଜେନ୍ସ, ମାନେ ମୋ ପ୍ରେଜେଣ୍ଟେସନ୍ ଷ୍ଟାଇଲକୁ ମୁଁ କେମିତି ଇଫେକ୍ଟିଭୁଲ କରିପାରିବି। ପିଲାମାନେ, use of peer command. Peer command ଏଇ କଥା କୁଆଡ଼ୁ ଆସିଲା? ଟିଚର କଥାରେ ତ ପିୟର କମାଣ୍ଡ ନାହିଁ ପିଲାମାନେ। ଦେନ୍ ତମମାନେ ଯେଉଁମାନେ ବି ଦଉଛ କି ମେକିଂ ଆଗ୍ରେସିଭ ଷ୍ଟେଟମେଣ୍ଟ, ଆଗ୍ରେସିଭ ମାନେ କ'ଣ? ମାନେ ରିଜିଡ୍ ଷ୍ଟେଟମେଣ୍ଟ। ମୁଁ ତମମାନଙ୍କୁ ରାଗିକି କିଛି ଗୋଟେ କହିବା, ମୁଁ ଆଗ୍ରେସିଭ ହବା, ମୁଁ ହାଇପର ହେଇଯିବା, ମୁଁ ସେମିତି ହେଲେ କେବେ ବି ଇଫେକ୍ଟିଭ ପ୍ରେଜେନ୍ସ ମୋର ହେଇପାରିବ କି? ମୁଁ ତମ ସାଙ୍ଗରେ ହସିକି ଦିପଦ କଥା ହଉନଥିବି, ତମକୁ ଭଲସେ ପଦେ କହୁନଥିବି, ସେଇଟା ହେବ ନାହିଁ। ତେଣୁ ଅପସନ୍ ବି ହେବ ନାହିଁ। ବିଙ୍ଗ ଅଥରିଟେରିଆନ୍, ଯଦି ମୁଁ କେବଳ ଯାହା କହୁଛି ସେଇଆ ଠିକ୍ ଭାବିକି ମୁଁ ମୋର ଅଥରିଟିଟା ତମ ଉପରକୁ ଶୋ କରିବି, ସେଇଟା ମଧ୍ୟ ହେବ ନାହିଁ। ତ ଅପସନ୍ ସି ହେଉଛି right answer. Yes, very good. ଯେଉଁମାନେ ଅପସନ୍ ସି କହିଛ କି adoption of well established posture, ମାନେ ମୋର ପୋଶ୍ଚର କ'ଣ ଅଛି, ମୋର ଗେସ୍ଚର କ'ଣ ଅଛି, ମୋର ଭଲ କମ୍ୟୁନିକେସନ ଷ୍ଟାଇଲ, ମୋର ବିହେଭିୟର, ମୋର ୱେ ଅଫ୍ ଟକିଂ, ତ ତୁମମାନଙ୍କୁ କ'ଣ କରିବ? ମୋର ଗୋଟେ ବେଷ୍ଟ ପ୍ରେଜେନ୍ସ ଦେବ, ଗୋଟେ ଇଫେକ୍ଟିଭ ପ୍ରେଜେନ୍ସ ଗୋଟେ କ୍ଲାସରୁମ୍ ସିଚୁଏସନରେ as a teacher. Yes, option C ହେବ। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍ କି what should be the main objective of teaching? ଆମେ ଟିଚିଂ ଆମର ଅଛି attitudes towards teaching, ବହୁତ ଟାଇମରେ ତମର objective of teaching ଆସିଯାଉଛି ଏକ୍ଜାମିନେସନରେ। ତ କୋଉଟା ଏ ଭିତରୁ objective, main objective of teaching? Prepare student to pass the exam, ନା option B, to detect good notes, କେବଳ good notes detect କରିବା, ନା option C, provide required information related to subject, କେବଳ subject related required information ଦବା, ନା option D, to develop thinking power of the student, ପିଲାମାନଙ୍କର thinking power କୁ ଡେଭଲପ କରିବା। କୋଉଟା ହବ ପିଲାମାନେ? Yes, okay. ପିଲାମାନେ ଏଇଠି ପଚାରିଛି ମେନ୍ ଅବଜେକ୍ଟିଭ। ଅବଜେକ୍ଟିଭ କହିଲେ ତ ଏଇ ଭିତରୁ ବହୁତ ସାରା ହେଇପାରିବ, କିନ୍ତୁ ମେନ୍ ଅବଜେକ୍ଟିଭ କୋଉଟା ନା option D is the appropriate answer. ଦେଖ କି ତମେ କ'ଣ କରିବ? To develop thinking power of the student. ପିଲାମାନଙ୍କର ଗୋଟେ କ୍ଲାସରୁମ୍ ସିଚୁଏସନରେ ଯଦି ଟିଚିଂରେ ଥିଙ୍କିଂ ପାୱାର ଡେଭଲପ ହେଇପାରୁଛି, ତାହେଲେ ତାଙ୍କର ଯୋଉ understanding skill and reflective skill develop ହେବ, ଯୋଉଟା most effective level of teaching ଟାଇମ୍ରେ। ଓକେ, ତ option D is the right answer, to develop thinking power of the students. Clear?
Provide required information related to the subject କେବଳ ମେନ୍ ଅବଜେକ୍ଟିଭ ନୁହଁ ଟିଚିଂର। ଖାଲି ଅବଜେକ୍ଟିଭ ପଚାରିଥିଲେ ମେ ବି ସେଇଟା ହେଇଥାନ୍ତା। ତୁମକୁ ଏଇଠି ପଚାରୁଛି କି ଟିଚିଂର ମେନ୍ ଅବଜେକ୍ଟିଭ କୋଉଟା? So that option D is the correct answer. ଯୋଉମାନେ ଅପସନ୍ ଡି କହିଛ, ସମସ୍ତଙ୍କର ଠିକ୍ ଅଛି। ନିକିତା, ପ୍ରଣାମ। ଯା ଯିବା 3 ନମ୍ବର କ୍ୱେଶ୍ଚିନ୍ କୁ ଯିବା ପିଲାମାନେ ଏବେ। ୟେସ୍। ତ 3 ନମ୍ବର କ୍ୱେଶ୍ଚିନ୍ କୁ ଯିବା। Which one of the following is an indicative of the quality of teaching? କୋଉଟା ଇଣ୍ଡିକେଟ୍ କରୁଛି ଗୋଟେ କ୍ଲାସରୁମ୍ ସିଚୁଏସନରେ କ୍ୱାଲିଟି ଅଫ୍ ଟିଚିଂ କୁ ଏଇ ଚାରିଟାକ ଭିତରୁ? Option A, period of maintaining peace in the classroom, classroom ରେ ଯୋଉ ପିସ୍ ମେଣ୍ଟେନ୍ କରୁଛେ ତାର ପିରିୟଡ଼ ନା option B, standard of question raised by students in the classroom ନା option C, standard of answer replied by students in the classroom ନା option D, pass percentage of the student. କୋଉଟା ହବ ପିଲାମାନେ? ୟେସ୍, ବଢିଆ answer. Option B is the right answer, standard of the question raised by the students in the classroom. ମାନେ କ'ଣ ସେଇଟା କରୁଛି? କ୍ୱାଲିଟି ଅଫ୍ ଟିଚିଂ ସେତେବେଳେ ଜଣା ପଡ଼ିବ ଯେତେବେଳେ ପିଲାମାନେ ତୁମ ସହିତ ଇଣ୍ଟରାକ୍ଟିଭ ହେଇପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚେନ୍ ପଚାରୁଥିବେ, ତାଙ୍କର ଡାଉଟ୍ କ୍ଲିୟର କରିପାରୁଥିବେ ଫ୍ରିଲି, ସେତେବେଳେ ହିଁ ଗୋଟେ ଟିଚିଂର କ୍ୱାଲିଟି ଡେଭଲପ୍ ହବ। ୟେସ୍, ସମସ୍ତଙ୍କର ଆନ୍ସର ଠିକ୍ ଅଛି। Option B is the right answer. Okay, next 4 number ଦେଖିବା ପିଲାମାନେ କି in which level of teaching the learner gets an opportunity to discriminate at length between positive and negative examples of concept? ଗୋଟେ concept ର positive and negative sense ଟା ଗୋଟେ learner teaching ସମୟରେ ଯୋଉ ଅଲଗା କରିଥାଏ, ସେଟା କୋଉ ଲେବୁଲ କୁ ରିଫ୍ଲେକ୍ଟ କରେ? ତମର ଯୋଉ ତିନିଟା ଚାରିଟା ଲେବୁଲ ଅଫ ଟିଚିଂ ଅଛି, ମେମୋରି ଲେବୁଲ ନା ଅଣ୍ଡରଷ୍ଟାଣ୍ଡିଂ ଲେବୁଲ ନା ରିଫ୍ଲେକ୍ଟିଭ ଲେବୁଲ ନା ଅଟୋନମସ୍ ଡେଭଲପମେଣ୍ଟ ଲେବୁଲ, କୋଉଟା ହବ ପିଲାମାନେ? Yes, very good answer ହେଉଛି ଅଣ୍ଡରଷ୍ଟାଣ୍ଡିଂ ଲେବୁଲ। ଯେତେବେଳେ ତମର ଗୋଟେ କନସେପ୍ଟର ଅଣ୍ଡରଷ୍ଟାଣ୍ଡିଂ ଆସି ଯାଇଥିବ, ତୁମେ ସେଇ ଜିନିଷ କମ୍ପ୍ରିହେଣ୍ଡ କରିଥିବ ଆଣ୍ଡ ଠିକ୍ ସେ ବୁଝି ସାରିଥିବ, ସେତେବେଳେ ତମର କ'ଣ ହବ? ତମେ ଡିସ୍କ୍ରିମିନେଟ୍ ପାୱାର ଡେଭଲପ ହବ କି କୋଉଟା ରାଇଟ୍ ଆଣ୍ଡ ରଙ୍ଗ, କୋଉଟା ଟ୍ରୁ ଆଣ୍ଡ ଫଲ୍ସ, କୋଉଟା positive and negative. Okay, yes Jyotismita, understanding level. Then 5 number ଆସିବା ପିଲାମାନେ। A teacher gives a lot of positive and negative examples in his or her presentation in the classroom. Then this will be related to which level of teaching? Autonomous development level, memory level, understanding level, reflective level. କୋଉଟା ହବ ପିଲାମାନେ? ଏଟା ମେମୋରି ଲେବୁଲ ହବ, ରିଫ୍ଲେକ୍ଟିଭ ଲେବୁଲ ହବ, ଇଏ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ ହବ ପିଲାମାନେ। Option C is the correct answer. It's also understanding level of teaching. ଇଏ ମେମୋରି ଲେବୁଲ ହବ ନାହିଁ। ସେ କ'ଣ ତମକୁ ଖାଲି କହୁଛନ୍ତି? ସେ ପା ପଜିଟିଭ ନେଗେଟିଭ ଭିତରେ ତମକୁ ଡିଫରେନ୍ସିଏସନ କରୁଛନ୍ତି। ଗୋଟେ ଟିଚର ହିସାବରେ ମୁଁ ତମକୁ ବୁଝେଇବାକୁ ଚାହୁଁଛି କୋଉଟା ପଜିଟିଭ ଆଣ୍ଡ କୋଉଟା ନେଗେଟିଭ। ତ ଏଇଠି ମୁଁ ତମର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ ଡେଭଲପ କରିବାକୁ ଚାହୁଁଛି। ମୁଁ କେବଳ କହୁନି କି ଏଇଟା ପଜିଟିଭ, ଏଇଟା ନେଗେଟିଭ, ତମେ ରଟା ମାରିଦିଅ। ମେମୋରି ଲେବୁଲ କେମିତି ହବ କି ମୁଁ ତମକୁ ସ୍କୋପ ଦଉନି, ତମେ ନିଜେ ନିଜେ ଭାବିକିରି କାହିଁକି ପଜିଟିଭ ହେଲା, କାହିଁକି ନେଗେଟିଭ ହେଲା ଆନାଲିସିସ୍ କର, ସୋ that ସେଟା ରିଫ୍ଲେକ୍ଟିଭ ମଧ୍ୟ ହବନି। It's also understanding level of teaching. Okay, ଠିକ ଅଛି, କିଛି କଥା ନାହିଁ। ତ option 6, student centric classroom is meant for what? କି option A, addressing individual differences, option B, reducing teacher oriented lectures, option C, recalling the previous knowledge, option D, engaging the entire class. କୋଉଟା ହବ ପିଲାମାନେ? 6 ନମ୍ବର ଆନ୍ସର ଦିଅ। ଡି ଡି ସମସ୍ତେ କ'ଣ ଦଉଛନ୍ତି? ଏଟା କାହିଁକି ହବନି? ମୋଷ୍ଟ ଆପ୍ରୋପ୍ରିଏଟ୍ କୋଉଟା ହବ ଷ୍ଟୁଡେଣ୍ଟ ସେଣ୍ଟ୍ରିକ କ୍ଲାସରୁମ୍ ର ପିଲାମାନେ? Option A, addressing individual differences. ଯେତେବେଳେ ମୁଁ ତୁମ ସମସ୍ତଙ୍କର ଡିଫରେନ୍ସଟାକୁ ଟିଚର ହିସାବରେ ଆଡ୍ରେସ୍ କରିପାରିବି, ସେତେବେଳେ ହିଁ ମୁଁ ତମମାନଙ୍କୁ ଏନଗେଜିଂ କରିପାରିବି କ୍ଲାସରୁମ୍ରେ? ମୁଁ ଯଦି ଟିଚର ହିସାବରେ ବୁଝିପାରୁନି କି ତମମାନେ ଏଇଠି ଏତେ ଜଣ ଛୁଆ ଅଛ, ତମମାନଙ୍କର କ'ଣ ନିଡ୍ ଅଛି, ତମମାନଙ୍କର କ'ଣ ଇଣ୍ଟରେଷ୍ଟ ଅଛି, ଯଦି ମୁଁ ଜାଣିପାରୁନାହିଁ, ତାହେଲେ ମୁଁ କେମିତି ତମକୁ ଏଣ୍ଟାୟାର କ୍ଲାସକୁ ଏନଗେଜ୍ କରେଇବି? ସୋ that first ହେଉଛି addressing individual differences first and foremost student centric ରେ। ସେଇଟା ଜାଣିଲେ ହିଁ ମୁଁ ତାପରେ ତମକୁ ପ୍ରୋଭାଇଡ କରିବି କ'ଣ ନା engaging entire classroom system. Okay, 7 number question. Om Prakash ଏ ନୁହଁ, ଏଇଟା ଅଲରେଡି ପରୀକ୍ଷାରେ ପଢି ସାରିଛି। Option 7, Ria, a school teacher, regularly attends workshops and applies new methods in her classroom. What does this reflect? Disinterest in teaching, positive attitudes toward education, lack of professional growth, strict discipline. କୋଉଟା ହବ ପିଲାମାନେ? Yes, option B, positive attitudes towards education. Okay, Satyabrata, କାହିଁକି କନଫ୍ୟୁଜନ ହବ ଏବେ ବୁଝଉଛି ଶୁଣ। କି ଫାଷ୍ଟ ହେଲା ଆଜ ଏ ଟିଚର ତମେ ଯେତେବେଳେ କ୍ଲାସରୁମରେ ଏଣ୍ଟ୍ରି କରୁଛ ସେତେବେଳେ କ'ଣ ହବ ନା କି ତମେ ଯଦି ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଆଡ୍ରେସ୍ କରିନ, ଦେଖ ତମେ ଜାଣିନ କି ମୁଁ ଏବେ ଜାଣିନି ତମେ ଏଠି 60-70 ଛୁଆ ଅଛ, ତମର କାହାର ନିଡ୍ କ'ଣ, ତମେ କୋଉ ହିସାବରେ ଚାହୁଁଛ, କାହାର ଇଣ୍ଟରେଷ୍ଟ କ'ଣ, କାହାର ଇଣ୍ଟେଲିଜେଣ୍ଟ ପାୱାର କ'ଣ, ଓକେ। ତ ସେଇ ଜିନିଷଟା ତମମାନେ ଯେତେବେଳେ ଜାଣିନାହଁ ତାହେଲେ ତମେ କେମିତି ଗୋଟେ ଜିନିଷ କରିପାରିବ କି ଏନଗେଜିଂ କେମିତି କରିପାରିବ? ମୁଁ ଧର ଏଇ ମେଥଡ଼ରେ ପଢ଼ଉଛି, ତମକୁ ଇଣ୍ଟରେଷ୍ଟ ଆସିଲା ନାହିଁ, ତାହେଲେ କ୍ଲାସରୁମ୍ କେମିତି ଏନଗେଜ୍ ହେଇପାରିବ? ତମେ ଯଦି ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଆଡ୍ରେସ୍ କରୁଛ, ସେଇଟା ମଧ୍ୟ ଲର୍ଣ୍ଣର ସେଣ୍ଟ୍ରିକର ଗୋଟେ ଇମ୍ପୋର୍ଟାଣ୍ଟ ମେଥଡ଼ କି ତମେ ଲର୍ଣ୍ଣରର କ'ଣ ନିଡ୍ ଅଛି ସେଇଟାକୁ ଆଡ୍ରେସ୍ କରିପାରୁଛ, ତାର କ'ଣ ଡିଫିକଲ୍ଟି ଅଛି ତମେ ସେଇଟାକୁ ଆଡ୍ରେସ୍ କରିପାରୁଛ, ଆଜ୍ ଏ ଟିଚର ବୁଝିପାରୁଛ। ଏଇଟା ଗୋଟେ ଅଥରିଟେଟିଭ କ୍ଲାସରୁମ୍ ସିଚୁଏସନ୍ ନୁହେଁ। ଓକେ, କାଲି ମଧ୍ୟ ପିଲାମାନେ, ତ କାଲି ମଧ୍ୟ କ୍ଲାସ୍ ଅଛି। କିଏ ତମେ ଯିଏ ବି ତମ ନାଁ ଆଉ ମୋର ମନେ ନାହିଁ। ଓକେ, କାଲି ମଧ୍ୟ କ୍ଲାସ୍ ଅଛି 11ଟାରୁ, ଯେଉଁ କହିଥିଲି। କାଲି ମଧ୍ୟ ମାରାଥନ୍ ଅଛି, ଆଜି ମଧ୍ୟ ମାରାଥନ୍ ଅଛି। ଯେହେତୁ ତମ ଏକ୍ଜାମ୍ ଏକ୍ସଟେଣ୍ଡ ହେଲା, ଏବେ ଆମେ ପ୍ରାୟ ୟୁଟ୍ୟୁବ୍ କ୍ଲାସେସ୍ ରଖିବା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ। ଓକେ, ନେକ୍ସଟ ହେଉଛି 8 number. A teacher noticed that a student is shy and rarely participates. She gives that student small tasks like distributing notebooks to build confidence. What is this an example of? Disciplinary action ନା କ'ଣ ଇମୋସନାଲ ନେଗ୍ଲିଜେନ୍ସ ନା ଚାଇଲ୍ଡ ସେଣ୍ଟ୍ରିକ ଆପ୍ରୋଚ ନା ପାର୍ସିଆଲିଟି? କୋଉଟା ହବ ପିଲାମାନେ? ୟେସ୍, ଆଶିଷ କହୁଥିଲି, ଆଶିଷ ତାପରେ ଭୁଲିଗଲି। ଆଶିଷ କହିବ ଏତେ ଜଲ୍ଦି ସ୍ମରଣ ଶକ୍ତି ପଳେଇଲାଣି। ଇମୋସନାଲ ନେଗ୍ଲିଜେନ୍ସ କେମିତି ହବ ଯିଏ ଆନ୍ସର ଦଉଛ? ୟେସ୍, ଚାଇଲ୍ଡ ସେଣ୍ଟ୍ରିକ ଆପ୍ରୋଚ। ଏଇଠି ତ ସେ ତା ଇମୋସନକୁ ଫୋକସ୍ କରିଛନ୍ତି ପିଲାମାନେ। ଏଇଠି ଦେଖ, ନେଗ୍ଲିଜେନ୍ସ, ଯିଏ ବି କିଏ ଜଣେ ଇମୋସନାଲ ନେଗ୍ଲିଜେନ୍ସ କହିଲେ ସେଇଟା ହବ ନାହିଁ, କାହିଁକିନା ଏଇଠି ଗୋଟେ ଟିଚର ଷ୍ଟୁଡେଣ୍ଟର ଇମୋସନଟାକୁ ବୁଝିକି ସିଏ କେମିତି ବେଟର କରିପାରିବ, ତ ସେଇ ଜିନିଷଟାକୁ ପ୍ରୋଭାଇଡ କରାଯାଉଅଛି। ଓକେ, ତ child centric is the correct answer. No, ମୁଁ ଆଶିଷ ନାଁଟା ମନେ ରଖିଛି, ବଟ୍ କହିଦେଲେ କାଳେ ଭୁଲ ହେଇଯିବ, ମୋତେ ହଠାତ୍ ଲାଗିଲା ଭୁଲି ଯାଇଛି। It's okay, ମନେ ଅଛି ନାଁଟା। 9 ନମ୍ବର କ୍ୱେଶ୍ଚିନ୍ କି during vacation, okay, a teacher voluntarily organizes remedial classes for weak students. ତ this shows what? Time wastage ନା lack of work life balance ନା passion for teaching ନା pressures from school? କୋଉଟା ହବ ପିଲାମାନେ? ସେମିତି କେବଳ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ୱାର୍ଡଟା ଯାଏନି ପିଲାମାନେ। ଯିଏ ବି ଜ୍ୟୋତିସ୍ମିତା ପଚାରୁଛ, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ୱାର୍ଡଟାକୁ ନେଇକି ତମେ କିଛି ମେନସନ୍ କରିପାରିବନି। ତମେ ସେଣ୍ଟେନ୍ସକୁ ଦେଖିକି ପଜିଟିଭ ବା ନେଗେଟିଭ ଦେଖିବ। ଇନକ୍ଲୁସିଭରେ ଖାଲି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କହିଦେଲେ ନେଗେଟିଭ ହବ ନାହିଁ। ୟେସ୍, ଦେଇ ହବ ଦିନେଶ। ସମସ୍ତଙ୍କର C, C, C. Yes, option C is the correct answer, that is passion for teaching. ସେ ପୁରା ଶାଶ୍ୱତ ଲେଖି ସାରିଲେଣି ସି ହବ ମ୍ୟାମ୍। ମୁଁ ଟିକେ କମେଣ୍ଟ ସେକ୍ସନ ପଢୁ ପଢୁ ରହିଗଲି। ଓକେ, 10 number, A new teacher joins a school and quickly builds rapport with colleagues and students. This indicate, ମାନେ ତମେ ଆଜ୍ ଏ ଟିଚର ଯଦି ସ୍କୁଲରେ ନୂଆ ନୂଆ ଜଏନ୍ କରିଛ, କିନ୍ତୁ ଗୋଟେ ର୍ୟାପୋର୍ଟ ଭଲ ବିଲ୍ଡିଂ ରିଲେସନସିପ୍ ବିଲ୍ଡ କରିସାରିଛ କାହା ସହିତ ନା ତୁମର ଷ୍ଟାଫ୍ ମେମ୍ବର୍ସ ଆଣ୍ଡ ଷ୍ଟୁଡେଣ୍ଟଙ୍କ ସହିତ, ତାହେଲେ ଏଇଟା କ'ଣ ଇଣ୍ଡିକେଟ୍ କରୁଅଛି? ପୁଅର ଆଡାପ୍ଟେବିଲିଟି ନା option B emotional and social adjustment, option C over friendliness ନା ଅପସନ୍ ଡି ଡିସଓବିଡିଏନ୍ସ। କୋଉଟା ହବ ପିଲାମାନେ? ଆରେ ବାବା, ବହୁତ ବଢ଼ିଆ ଜୋସ୍ରେ ଚାଲିଛ। ତ ଏଇଟା ବୁଝିପାରୁଥିବ, ତମର ଗୋଟେ emotional and social adjustment chapter ଅଛି। Yes, option B is the correct answer. ଏଇଟା ତୁମର ଇମୋସନାଲ ଆଣ୍ଡ ସୋସିଆଲ ଆଡଜଷ୍ଟମେଣ୍ଟ। ପିଲାମାନେ, ଏଇ ସବୁ କ୍ୱେଶ୍ଚନ୍ କରିବାର ରିଜନ୍ ମୁଁ ଆଉ ଗୋଟେ ଥର କହୁଛି, ତୁମେ ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିବ, କାଲି ମୋଷ୍ଟ ପ୍ରୋବାବଲି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହିଁ ନେଇକି ଆସିବା, ତମମାନେ ମଧ୍ୟ ଦେଖିବ ଏଇ ଭଳିଆ ଏକ୍ଜାମ୍ପଲ୍ ଦେଇକି ତମମାନଙ୍କୁ କ୍ୱେଶ୍ଚନ୍ ପଚାରୁଛି। ତ ଯେତେ ପାରିବ ସିମ୍ପ୍ଲିଫାଏ କରିକି ବୁଝିବାକୁ ଚେଷ୍ଟା କର ଆଣ୍ଡ କୋଉଟା ବେଷ୍ଟ ଆନ୍ସର ହଉଛି। 11 number, during a science exhibition, okay, a teacher forms teams and assigning tasks and motivates students also. This reflects what? Ki autocratic leadership, option B poor planning, option C strong leadership and group management, ନା option D lack of interest. Shrabani, topic wise questions ଆମର ମକ୍ ଟେଷ୍ଟ ଅଛି ଆପ୍ରେ, ଯଦି ଆଭେଲ୍ କରିବାକୁ ଚାହୁଁଛ କରିପାରିବ। ଟପିକ୍ ୱାଇଜ୍ ଆମର ମକ୍ ଟେଷ୍ଟ ହେଇସାରିଛି ଆପ୍ରେ, ଏଇଟା ୟୁଟ୍ୟୁବ୍ କ୍ଲାସେସ୍ ପାଇଁ। ତ ଏଇଟା ପୁରା ଫୁଲ୍ ଲେନ୍ଥ ଟାଇପ୍ର କି ତୁମମାନଙ୍କ ପାଇଁ ତୁମେ ସବୁ ପ୍ରକାର ଜିନିଷକୁ ଟଚ୍ କରିପାରିବ ସବୁ ଚାପ୍ଟରକୁ। ସି ହେବ ମ୍ୟାମ୍, ପୁରା ଶାଶ୍ୱତ ମୁହଁ। Okay, yes, option C, strong leadership and group management. Okay, very good ସମସ୍ତଙ୍କୁ। Then 12 number question, a teacher reflects on her teaching style and also communicates well with parents and peers also. Then she shows what? Only interpersonal skill, na only intrapersonal skills, na both interpersonal and interpersonal skill, na lack of introspection. Good evening Tanmay. Join ହୁଅ and question answer ଦବାକୁ try କର। ଯଦି ସମସ୍ତେ ଏମିତି ଭଲ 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 ଆନ୍ସର ଦବ ତାହେଲେ ମୁଁ ବି କନଫ୍ୟୁଜିଂ ହେଇଯିବି। Yes, option C, both intrapersonal and interpersonal skill. ଆଚ୍ଛା, ମତେ ଏବେ ଟିକେ କହିଲ, ଇଣ୍ଟରପର୍ସନାଲ ଆଉ ଇଣ୍ଟ୍ରାପର୍ସନାଲ କହିଲେ ଆମେ କ'ଣ ବୁଝୁଥାଉ? ୟେସ୍, କାଲି ମଧ୍ୟ ୟୁଟ୍ୟୁବରେ କ୍ଲାସେସ୍ ହବ, 11ଟା ବେଳେ ହବ, ସମସ୍ତେ ଜଏନ୍ କରିବ। I think ତମମାନେ ୟୁଟ୍ୟୁବରେ ଦେଖି ସାରିଥିବ, ତ ଆଉ ଥରେ ମଧ୍ୟ ମୁଁ କହିଦେଉଛି, କାଲି 11ଟା ବେଳେ କ୍ଲାସେସ୍ ଅଛି ଆମର, ସମସ୍ତେ ଜଏନ୍ ହବ। ଓକେ, ତ ଇଣ୍ଟର ଆଣ୍ଡ ଇଣ୍ଟ୍ରାପର୍ସନାଲ ସ୍କିଲ୍ କ'ଣ ସମସ୍ତେ ଟିକେ ଟାଇପିଂ କରିକି କହିଦିଅ। ଇଣ୍ଟର ଆଉ ଇଣ୍ଟ୍ରା କହିଲେ ଆମେ କ'ଣ ବୁଝୁ? ଇଣ୍ଟ୍ରା ଆଣ୍ଡ ଇଣ୍ଟ୍ରା ଭିତରେ ଡିଫରେନ୍ସ କ'ଣ? Okay Debapriya, very good. Yes, marathon ଟାଇପ୍ର ହବ, intra within. Very good ସମସ୍ତଙ୍କୁ। ନେକ୍ସଟ କ୍ୱେଶ୍ଚନ ଯିବା, 13 number, a head teacher forms committees among staff to organize annual day. Okay, this is an example of what? Dictatorship or good leadership or disorganization or lack of involvement. କୋଉଟା ହବ ପିଲାମାନେ? Very good Tehseen, Jyotismita ମଧ୍ୟ। ୟେସ୍, ଆନ୍ସର ଦିଅ, ଏଇ ନମ୍ବରଟା କ'ଣ ହବ? କିଏ ଗୋଟେ ଏଡ଼େ ଭିଡ଼ରେ ଏ ଦେଲା। Yes, good leadership. Obviously ତମେ ଯଦି ରାପୋ ବିଲ୍ଡ କରିପାରୁଛ ତୁମ ଷ୍ଟାଫ୍ ମେମ୍ବରଙ୍କ ସହିତ, good communication, good comment, meeting organize କରିପାରୁଛ ଗୋଟେ ସିଷ୍ଟମେଟିକାଲି, ତାହେଲେ ତମେ ଜଣେ ଗୁଡ୍ ଲିଡର। କାହିଁକିନା କେଉଁ ଜିନିଷକୁ କେମିତି ସିଷ୍ଟମେଟିକ୍ ୱେରେ, ପ୍ରିନ୍ସିପଲ୍ ଭାବରେ, ଡିସିପ୍ଲିନ୍ ୱେରେ ମ୍ୟାନେଜ୍ କରିବାର ଅଛି, ସେଇଟା ଗୋଟେ ଗୁଡ୍ ଲିଡରର ହିଁ କ୍ୱାଲିଟି। ଓକେ, ତମର ଯେଉଁ ଲିଡରସିପ୍ ଅଛି ସେଇଥିରୁ ଏଇ କ୍ୱେଶ୍ଚନଟା। ତ ମୁଁ କହି କହି ଯାଉଛି କୋଉଟା କୋଉ ଚାପ୍ଟରରୁ, ତୁମେ ଖାଲି ମାର୍କ କରୁଥାଅ, ବୁଝିପାରୁଥିବ ଦେଖିକି ଅବଶ୍ୟ। ତ 14 ନମ୍ବର କ୍ୱେଶ୍ଚନକୁ ଆସିବା। ଓକେ, କି teacher creates her own teaching aids and innovates classroom activities. Okay, then what does this show? ଏଇଟା କ'ଣ ଶୋ କରୁଛି? Option A lack of resources, ନା compulsion from school, ନା genuine interest in teaching, ନା disorganization। କୋଉଟା ପିଲାମାନେ, କ'ଣ ଶୋ କରୁଛି ଏଇଟା? A teacher creates her own teaching aids and innovates classroom activities. କ'ଣ ଏଇଟା ଶୋ କରୁଛି? Very good, ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। Yes, option C, that is genuine interest in teaching. ମୋର ଜେନ୍ୟୁଇନ୍ ଇଣ୍ଟରେଷ୍ଟ ଅଛି ଟିଚିଂରେ, ମୁଁ ଟିଚିଂଟାକୁ ସେତିକି ଇଣ୍ଟରେଷ୍ଟିଂ ହିସାବରେ ନେଇଛି, ମୁଁ ମୋର ସେଇଟା ଏମ୍, ମୋର ସେଇଟା ହବି, ମୋର ସେଇଟା ଭଲ ପାଇବା ହିସାବରେ ଭାବିଛି, ମୁଁ ସେତିକି ଆଗ୍ରହୀ। ସେଥିଲାଗି ହିଁ ମୁଁ କ'ଣ କରେ, ମୋର ନିଜର ଟିଚିଂ ଏଡ୍ସ ବନାଏ, କାହିଁକି ନା ମୋ କ୍ଲାସରୁମ୍ଟାକୁ ମୁଁ କେତେ ଇନୋଭେଟିଭ୍ କରିପାରିବି। ଯଦି ଏବେ ମୁଁ କ'ଣ ନଥାନ୍ତି, ଇଣ୍ଟରେଷ୍ଟିଂ ନଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ମୁଁ ଏବେ ଧିମେଇ ଧିମେଇ ପଢ଼ୁଥାନ୍ତି, ତମ ବାଟରେ କାହାର ଇଚ୍ଛା ହେଲେ କିଏ ଥାଆନ୍ତ, କିଏ ନହେଲେ ପଳେଇ ଥାଆନ୍ତ। Okay, next 15 number, a teacher remains calm and supportive when a student cries due to exam stress. This reflects what? The strictness, option B emotional adjustment, option C indifference or option D inefficiency. କୋଉଟା ହବ ପିଲାମାନେ? A teacher remains calm and supportive when a student cries due to exam stress. Suppose ଏବେ ତମର 13 ତାରିଖରେ ଏକ୍ଜାମ ଅଛି, ଘୁଞ୍ଚି ଗଲେ ମଧ୍ୟ ତୁମ ମାନଙ୍କର ବହୁତ ଷ୍ଟ୍ରେସ୍ ଆସିଛି, କିନ୍ତୁ ମୁଁ ସେଇ ଟାଇମରେ କାମ୍ ରହୁଛି ଆଣ୍ଡ ତମକୁ ସପୋର୍ଟ କରୁଛି। Yes, you can do it, ତମେ କରିପାରିବ, କିଛି ହବ ନାହିଁ। ତ ତମେ କ'ଣ ହବ, ସେଇ ଜିନିଷଟା କ'ଣ ରିଫ୍ଲେକ୍ଟ କରିଥାଏ? Yes, that is emotional adjustment. ମୁଁ ତମ ଇମୋସନାଲି ସପୋର୍ଟ କରୁଛି, ତୁମ ଇମୋସନାଲକୁ ଆଡଜଷ୍ଟ କରିବା ପାଇଁ, ତମର ଯେଉଁ ଷ୍ଟ୍ରେସ୍ ଆଙ୍ଗଜାଇଟିଟା ଅଛି ତାକୁ କେମିତି ଆଡଜଷ୍ଟ କରିହେବ, ତାକୁ କେମିତି ରିଡ୍ୟୁସ୍ କରିହେବ, ସେଇ ଜିନିଷଟା ବୁଝଉଛି। ଓକେ, ତ 16 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କି after every class a teacher notes down what went well and what needs improvement. This is what? Option A, peer evaluation, option B, time pass, option C, intrapersonal skill, option D, memory loss. କ'ଣ ହବ ପିଲାମାନେ? ୟେସ୍ ଲକ୍ଷ୍ମୀଧର, ଇଂଲିଶ କ୍ଲାସ୍ ହବ, ସବୁ ସିଷ୍ଟମାଟିକାଲି ହବ, ୱେଟ୍ କର, ତୁମମାନଙ୍କୁ ପ୍ରାୟ ଇନଫର୍ମେସନ ଦିଆଯିବ କେତେବେଳେ କ'ଣ ହବ। ୟେସ୍, ନାଇସ୍। ସରୋଜ ଜଣେ କିଏ ବି କହିଲେଣି। Yes, that is intrapersonal skill. Intra କାହିଁକି ହେଲା? ଇଣ୍ଟ୍ରା ମାନେ ଆମେ ଜାଣିଛେ ଆମର ଆମେ ନିଜ ସହିତ ଯୋଉ ଆମର କମ୍ୟୁନିକେସନ ସ୍କିଲ୍ଟା, ସେଇଠି କ'ଣ କହିଛି? After every class a teacher notes down what went well and what needs improvement. ମାନେ ମୋର ଏଇ କ୍ଲାସ୍ ପରେ ମୁଁ ନିଜେ ନିଜ ଭିତରେ କଥା ହେବି, ମୁଁ ମୋର ନଲେଜଟାକୁ ନିଜେ ରିଫ୍ଲେକ୍ଟ କରିବି କି ମୁଁ କେତେ ଭଲ ପଢ଼େଇଲି ଆଜି ଆଣ୍ଡ ମୁଁ କେଉଁ ଜାଗାରେ ଭୁଲ କରିଦେଲି, ମୋତେ କେଉଁ ଜାଗାରେ ବେଟର କରିବାର ଅଛି, ମୁଁ ମୋର ନେକ୍ସଟ କ'ଣ ଇମ୍ପ୍ରୁଭମେଣ୍ଟ କରିବି। ମାନେ କ'ଣ ଇଣ୍ଟ୍ରାପର୍ସନାଲ ସ୍କିଲ୍, ମୁଁ ମୋ ନିଜ ଭିତରେ ମୋ ନିଜ ସହିତ ହିଁ କଥା ହେଉଛି। ଓକେ, ତ option C is the correct answer. Admit card ତମର ମୋଷ୍ଟ ପ୍ରୋବାବଲି 2-3 ଦିନ କିମ୍ବା ହପ୍ତାହେ ପୂର୍ବରୁ ଆସିବ। ତ ଆଡମିଟ୍ କାର୍ଡ ଆସିଲେ ତମମାନଙ୍କୁ ଇନଫର୍ମ କରିଦିଆଯିବ। ଓକେ, ମୋଷ୍ଟ ପ୍ରୋବାବଲି ତମର 3-4 ଦିନ ପୂର୍ବରୁ ହିଁ ଆସିବ, ତ ଏତେ ବ୍ୟସ୍ତ ହୁଅନି, ତମର ଅଲମୋଷ୍ଟ 10 ସୁଦ୍ଧା ଆଡମିଟ୍ କାର୍ଡ ଆସିଯିବ ପ୍ରୋବାବଲି। ଆଣ୍ଡ ଯେବେ ବି ଆସିବ ଆମେ ତୁମକୁ ଇମିଡ଼ିଏଟ୍ ଇନଫର୍ମ କରିବୁ, ସୋ don't worry, panic ହୁଅନି। ଏବେ ଆଡମିଟ୍ କାର୍ଡ ବିଷୟରେ ପ୍ୟାନିକ୍ ନ ହୁଏକି ଏବେ ପଢ଼ କେମିତି କେତେ ଦୂର ବେଷ୍ଟ କରିପାରିବ, କିଏ ନିଜର କେତେ ବେଷ୍ଟ ଦେଇପାରିବ। Okay, 17 number question, a teacher successfully mediates a conflict between two students. This demonstrates what? Option A, authority, option B, interpersonal skills, option C, strictness, option D, inefficiency. କ'ଣ ହବ ପିଲାମାନେ? Very good. ଏମିତି ହିଁ ଜୋସ୍ରେ ଚାଲ, ମୋର ବି ଜୋସ୍ ଆସିବ କି ଇଣ୍ଟରପର୍ସନାଲ ସ୍କିଲ୍, କି ତମ ଭିତରେ କନଫ୍ଲିକ୍ଟଟାକୁ ଗୋଟେ ସୋସିଆଲି ଜିନିଷଟାକୁ ମୁଁ ଦବେଇ ପାରିବି ଆଣ୍ଡ ତାକୁ ମୁଁ ରିମୁଭ୍ କରିପାରିବି ବା ରିଜଲ୍ଭ କରିପାରିବି ଇସ୍ୟୁଟାକୁ। Yes, very good. 18 number ଦେଖ, a teacher says every child can learn and just not on the same day. What does this reflect? Discrimination, B, low expectation, option C, constructivist attitude, option D, harsh reality. କୋଉଟା ହବ? ସରି, ହାର୍ସ ରିଅଲିଟି। ଜଣେ ଟିଚର କହୁଛନ୍ତି ସବୁ ଚାଇଲ୍ଡ ମାନେ ପଢିପାରିବେ, କିନ୍ତୁ ସେମ୍ ଡେରେ ସମସ୍ତେ ପଢିପାରିବେନି। ଆମେ ଏମିତି କହିପାରିବାନି ସିଏ ଆଜି ଏଇଟା ଶିଖିଲା ମାନେ ସିଏ ଏଇଟା ଶିଖିବ। ମୁଁ ଟିଚର ହିସାବରେ ସେମିତି କହିପାରିବିନି, ବଟ୍ ମୁଁ ଟିଚର ହିସାବରେ ସମସ୍ତଙ୍କୁ ଏନକରେଜ କରେଇବି, ସମସ୍ତଙ୍କୁ ମୋଟିଭେଟ୍ କରେଇବି। ଭେରି ଗୁଡ୍, ବହୁତ ବଢିଆ। କନଷ୍ଟ୍ରକ୍ଟିଭିଷ୍ଟ ଆଟିଚ୍ୟୁଡ ମାନେ କ'ଣ? ମୁଁ ତମକୁ ନିଜେ ନିଜେ କରିବା, ଆଗକୁ ଯିବା, ଚାଇଲ୍ଡ ସେଣ୍ଟ୍ରିକ ୱେରେ ପଢିବାରେ ମୁଁ ତମକୁ ହେଲ୍ପଫୁଲ କରିବି, ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ ଥିଙ୍କିଂ, ନିଜେ କିଛି ଗୋଟେ ନୂଆ ଗଢ଼ି ତୋଳିବାରେ। ଭେରି ଗୁଡ୍, ଯାହା ହଉ ଏମିତି ଜୋସ୍ରେ ହିଁ ଚାଲିଥାଉ, ବହୁତ ଖୁସି ଲାଗୁଛି ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ଏତେ ବେଷ୍ଟ ଅଛି। 19 ନମ୍ବର କିଏ students reports bullying and the teacher immediately takes steps to address it.
What does this reflect? ଏଇଟା କ'ଣ ରିଫ୍ଲେକ୍ଟ କରୁଛି? ଇଗ୍ନୋରାନ୍ସ ଅଫ ଚାଇଲ୍ଡ ରାଇଟ୍ସ ନା awareness of school safety and student well-being ନା ଅପସନ୍ ସି ଓଭର ରିଆକ୍ସନ ନା option D lack of evidenceness? କୋଉଟା ହବ ପିଲାମାନେ? ଆରେ ବାह, ମୋ ପ୍ରଶ୍ନ ନ ସରୁଣୁ ମୋ ଛୁଆଙ୍କର ଉତ୍ତର। Very good. Yes, option B, that is awareness of school safety and student well-being. Nice. Next, 20 number. A teacher listens patiently when a student share a personal problem. What quality is reflected? କୋଉ quality ଟା reflect କରୁଛି? Ignorance ନା partiality ନା option C care and concern for learners ନା option D avoidance of responsibility? କୋଉଟା ହେବ ପିଲାମାନେ? Very good Satyabrat, ସେମିତି ଫୁଲ୍ ଅଫ୍ କନଫିଡେନ୍ସ ରୁହ ଆଣ୍ଡ ସେଇ ଫୁଲ୍ ଅଫ୍ କନଫିଡେନ୍ସ ନେଇକି ଏକ୍ଜାମ ହଲକୁ ଯାଅ। Yes, option C, that is care and concern for learners of a teacher. Then ପିଲାମାନେ, ତମମାନଙ୍କ ପାଇଁ ଗୋଟେ ଇନଫର୍ମେସନ, ଯୋଉମାନେ ବି ଲାଷ୍ଟ ମୋମେଣ୍ଟରେ କୌଣସି କ୍ୱେଶ୍ଚିନ୍ ଆନ୍ସର ସେସନ୍ କରିବାକୁ ଚାହୁଁଛ, ତମ ପାଇଁ ଗୋଟେ ବିଗ୍ ଅଫର କି ଆମେ ଗୋଟେ ଟେଷ୍ଟ ସିରିଜ ଆଣିସାରିଛୁ, 10 ଫୁଲ୍ ଲେନ୍ଥ ଟେଷ୍ଟ। ତମର ସବୁ ଚାପ୍ଟରରୁ, ରିଜନିଂ ହଉ, ଇଂଲିଶ ହଉ, ଟିଚିଂ ଆପ୍ଟିଚ୍ୟୁଡ୍ ରହୁ, ସବୁଥିର 10ଟା ଫୁଲ୍ ଲେନ୍ଥ ଟେଷ୍ଟ ରହିବ ୱିଥ୍ ଭିଡ଼ିଓ ସଲ୍ୟୁସନ୍। କେମିତି ସେ ଜିନିଷଟା ସଲ୍ୟୁସନ୍ ହେଇଛି, କେମିତି ହେଇପାରିବ, ତମର ସବୁ ଚାପ୍ଟରକୁ କଭର ଅପ୍ କରିକି ସବୁ ଗୁଡ଼ାକର ଫୁଲ୍ ଲେନ୍ଥ ହବ ପୁରା ତୁମର ପ୍ରାକ୍ଟିସ୍ ପାଇଁ। ଏବେ ଏକ୍ଜାମିନେସନ୍ ପାଇଁ ଯେହେତୁ ଏକ୍ଜାମ ହେଇଛି, ତ ତାର ପ୍ରାଇସ୍ ରହିଛି 499। ଯଦି କେହି ପିଲାମାନେ କରିବାକୁ ଚାହୁଁଛନ୍ତି, କ୍ଲାସ୍ ସରିନାହିଁ, ଯଦି କେହି ପିଲାମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଏଇ ନମ୍ବରରେ, ଅଫିସିଆଲ ନମ୍ବର 9124613335ରେ କଣ୍ଟାକ୍ଟ କରୁଥାନ୍ତୁ। ଓକେ, କାହିଁକି ନା ଆମର ଅଲରେଡ଼ି ମକ୍ ସରିଯାଇଛି। କିଏ କହିଲେ? କବୀର, କବିତା। ଅଲରେଡ଼ି ଆମର ମକ୍ ସରିସାରିଛି ଆଣ୍ଡ ଏବେ ଫୁଲ୍ ଲେନ୍ଥ ଟେଷ୍ଟ ଦେବାକୁ ଯାଉଛୁ, ଯେହେତୁ ତୁମର ଏକ୍ଜାମ କମି ଯାଉଛି। ଓକେ, ସରି, କମି ଯାଉଛି କହିଲେ ଏକ୍ଜାମ ଡେଟ୍ ବଢ଼ିଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍, କିଛି ବାଧ୍ୟବାଧକତା ନାହିଁ ପିଲାମାନେ, ତମମାନେ ଯିଏ ଇଣ୍ଟରେଷ୍ଟେଡ୍, ଯିଏ ଚାହୁଁଛ, ସେମାନେ ହିଁ କେବଳ ଜଏନ୍ କରିପାରିବ। ସେମିତି ନାହିଁ କି ଏଇଟା ଆମେ ଦେଇଛୁ ଆଣ୍ଡ ତମେ ଜଏନ୍ କରିବ। ଓକେ, ମକ୍ ଅଲରେଡ଼ି ସରିଲାଣି ଆମର। ଆମେ 10ଟା ମକ୍ ନୁହଁ ତ ଯେତେଟା ଚାପ୍ଟର, ଆମେ ସେତିକି ଚାପ୍ଟର ୱାଇଜ୍ ପ୍ରତି ଚାପ୍ଟରରେ ଆମେ ଅଲରେଡ଼ି ମକ୍ ଦେଇସାରିଛୁ ପିଲାମାନେ। ମକ୍ ସରିସାରିଲାଣି ଆଣ୍ଡ ଆମର ଫୁଲ୍ ଲେନ୍ଥ 10ଟା ଏବେ ରହିଛି, ଯାହାର ପ୍ରାଇସ୍ ଯେଉଁମାନେ ନୂଆ ଜଏନ୍ ହେଉଛନ୍ତି, ଏପର୍ଯ୍ୟନ୍ତ ଆମ ସହିତ ଜଏନ୍ ହେଇନାହାନ୍ତି, ତ ସେଇଟା ହେଉଛି 499। ଓକେ, ତ ଏବେ ତମର ଏକ୍ଜାମ ଯାଏ ମଧ୍ୟ ସବୁବେଳେ କ୍ଲାସ୍ ରହିବ। ତମମାନେ ଏମିତି ଜୋସ୍ରେ ଲାଗି ରୁହ, ମୁଁ ନିହାତି କ୍ଲାସ୍ ନେଇକି ଆସିବି ପିଲାମାନେ, ପ୍ରମିସ୍। ଏକ୍ଜାମ ପର୍ଯ୍ୟନ୍ତ କ୍ଲାସେସ୍ ରହିବ। ଆହୁରି ବେଟର ଭାବରେ ଯେଉଁମାନେ ଟିକେ ପର୍ସନାଲି ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇଥିରେ ଜଏନ୍ କରିପାରିବେ। ଆଣ୍ଡ ଯେଉଁମାନେ ଚାହୁଁନାହାନ୍ତି, ଆମର ୟୁଟ୍ୟୁବରେ ବି କ୍ଲାସେସ୍ ହେବ, don't worry, ଆମେ ସମସ୍ତେ ପାରିବା, ସେମିତି କିଛି ବାଧ୍ୟବାଧକତା ନାହିଁ। ଓକେ, ମକ୍ କ'ଣ ଆପ୍ରେ ହେଲା କି ମ୍ୟାମ୍? ୟେସ୍, ମକ୍ ଆପ୍ରେ ହେଇଛି। ସିଟି ବ୍ୟାଚ୍ ଷ୍ଟାର୍ଟ କର ମ୍ୟାମ୍। ସିଟି ବ୍ୟାଚ୍ ଗୁଡୁ ଷ୍ଟାର୍ଟ ହେଇଗଲାଣି। ତମେ ଏଇ ନମ୍ବରକୁ କଲ୍ କରିକି ସିଟି ବ୍ୟାଚ୍ରେ ମଧ୍ୟ ଜଏନ୍ ହେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ 21 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। ମ୍ୟାମ୍, ଆପଣ ଯେମିତି କ୍ଲାସ୍ରେ ସବୁ ଟପିକ୍ ଡାଉଟ୍ କ୍ଲିୟର କରିକି ପଢ଼େଇଛନ୍ତି, ଆମକୁ ସବୁ ଆସୁଛି, full of confidence. Thank you Monali. ମକ୍ର price କେତେ ଥିଲା ମ୍ୟାମ୍? ମକ୍ର ପ୍ରାଇସ୍ ସେଇ 299 ନା 399 ଥିଲା। ମ୍ୟାମ୍, ୟୁଟ୍ୟୁବରେ ମକ୍ ଆଣନ୍ତୁ please. Okay, will try. Then 21 number ଦେଖ, ଆସିଯାଅ, କ୍ୱେଶ୍ଚିନ୍କୁ ଆସିଯାଅ, ଏବେ ସେ କଥା ଭୁଲିଯାଅ। ଯାହାର ଜଏନ୍ କରିବାର ଥିବ ଜଏନ୍ କରିବ ପରେ ଦେଖିକି। 21 ନମ୍ବର ହେଲା, despite facing criticism, okay, a teacher continues her duties with a smile. This shows what? Ego, frustration, emotional strength and social maturity, suppression. City Abhi start ହେଇଗଲାଣି ସିଟି କୋର୍ସ। ତମେ ପ୍ରିଭିୟସଲି ଯୋଉ ନମ୍ବରଟା ଦେଖେଇଲି ଆମର, ତ ସେଇ ନମ୍ବରକୁ କଲ୍ କରିକି ୟୁଟ୍ୟୁବରେ ମଧ୍ୟ, ମାନେ ୟୁଟ୍ୟୁବରେ କହୁଛି, ଆମ ଚ୍ୟାନେଲ ସହିତ ଜଏନ୍ ହେଇପାରିବ। Okay, yes, that is emotional strength and social maturity. Very good. ନା ପିଲାମାନେ, ଫ୍ରି ମକ୍ ନାହିଁ। ଯେଉଁମାନେ ବ୍ୟାଚ୍ ପରଚେଜ୍ କରିଥିଲେ, ତ ସେଇ ଜିନିଷଟା ସେମାନଙ୍କ ପାଇଁ ଥିଲା। ତ 22 ଦେଖ, National Education Day is observed in India on which date? Okay, ତ option A 5th September, option B 14th November, option C 11th November ନା ଅପସନ୍ ଡି 26 ଜାନୁଆରୀ। କେବେ ପିଲାମାନେ?
C, C, nice. ଏଇଟା ତମର କ'ଣ ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍, ତମର ଯୋଉ ଲାଷ୍ଟ ଚାପ୍ଟର ରହୁଛି ଜେନେରାଲ ଆୱାରନେସ୍, ତ ସେଇଥିରୁ। Yes, option C, that is 11 November. Then 23, who proposed the theory of cognitive development in children? B.F. Skinner ନା ଜିନ୍ ପିଆଜେଟ୍ ନା ଭାଇଗୋଟସ୍କି ନା ଏରିକ୍ ଏରିକ୍ସନ୍, କିଏ କରିଥିଲେ? Yes, Prabhati, right answer. Ma'am, ଡାଉଟଟା କ୍ଲିୟର କରିଦିଅନ୍ତୁ ପ୍ଲିଜ୍। କ୍ଲାସେସ୍ ସରୁ, ଯାହା ତୁମର ଡାଉଟ୍ ଅଛି କ୍ଲାସ୍ ସରିଲା ପରେ ମୁଁ ଟାଇମ୍ ଦେବି, ତୁମେ ପଚାରିବ। ଓକେ ସୁପ୍ରଭା, ଏବେ କ୍ଲାସଟା ସରିଯାଉ, 50ଟା କି 60ଟା କ୍ୱେଶ୍ଚିନ୍ ଅଛି, ସରିଯାଉ, then I will clear your doubt. Okay, Jean Piaget ପିଲାମାନେ ଆନ୍ସର। ଜିନ୍ ପିଆଜେଟ୍ କହିଛନ୍ତି କଗ୍ନିଟିଭ ଡେଭଲପମେଣ୍ଟ ଅଫ ଷ୍ଟୁଡେଣ୍ଟ ଚାରିଟା ଷ୍ଟେଜ୍ କହିଥିଲେ ପିଲାମାନେ ଡେଭଲପମେଣ୍ଟର। ଫାର୍ଷ୍ଟ ହେଉଛି କ'ଣ ନା sensory motor stage, sensory motor stage. Then ସେକେଣ୍ଡଟା ହେଉଛି pre operational stage, operational. Then ଥାର୍ଡଟା ହେଉଛି concrete operational and fourth ହେଉଛି ଫର୍ମାଲ ଅପରେସନାଲ। ତ ଏଇ ଚାରିଟାକ ଷ୍ଟେଜ ଦେଇ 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 ଗୋଟେ ଇଣ୍ଡିଭିଜୁଆଲର ଡେଭଲପମେଣ୍ଟ ହୋଇଥାଏ। ୟେସ୍, ଭାଇଗଟ୍ସକି ହେଉଛନ୍ତି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି। ତ ଖାଲି କଗ୍ନିଟିଭ ଡେଭଲପମେଣ୍ଟ ଇନ୍ ଚିଲଡ୍ରେନ୍ ବୋଲେ ଜିନ୍ ପିଆଜେଟ୍, ଆଉ ଚାରିଟା ଷ୍ଟେଜ ଦେଇକି ହେଇଥାଏ: sensory motor stage, pre operational stage, concrete operational stage and formal operational stage. Clear? Next ଯିବା 24. NCF 2005 emphasizes what? Option A, teacher centered education. Option B, rote learning. Option C, child centered education. Option D, punishment based learning. କୋଉଟା ହବ ପିଲାମାନେ? Yes, child centered education. ଥିଓରିର ସବୁ କିଛି ଭିଡ଼ିଓ ପିଲାମାନେ ଆପ୍ରେ ହିଁ ଆଭେଲ୍ ହବ ତମମାନଙ୍କୁ। ଥିଓରିର ଗୋଟେ ଦୁଇଟା ଭିଡ଼ିଓ I think available ଅଛି। Yes, absolutely C, Jyotismita. 25 number, the passion and dedication of a teacher is best reflected by what? Higher qualification, ନା good salary, ନା student achievement and engagement, ନା number of periods taken? କୋଉଟା ହବ ପିଲାମାନେ? The passion and dedication of a teacher is best reflected by which method? Nice. Student achievement and engagement. ଭାବୁଥିଲି ବର୍ଷା ପାଗକୁ ଇଆଡ଼େ ବଢ଼ିଆ ବର୍ଷା ହେଉଛି, ବରା ପକୁଡ଼ି ଟିକେ ମିଳିଲାନି, କ୍ଲାସ୍ କରିବାକୁ ଆସିଥିଲି। ହେଲେ ଆଜି ବରା ପକୁଡ଼ି ଠାରୁ ବି ସୁସ୍ୱାଦୁ ଜିନିଷ ମିଳିଗଲା କି ତୁମମାନଙ୍କର ଆନ୍ସର ଦେଖିକି। ଯିଏ ବି କହୁଛ easy question, you can skip, okay? କାହିଁକି ନା ଏକ୍ଜାମରେ ତୁମର ଏଇ ଲେବୁଲ୍ ହିଁ କ୍ୱେଶ୍ଚିନ୍ ଆସୁଛି। କେବେ ବି ଗୋଟେ ଛୁଆକୁ ତମମାନଙ୍କୁ ଗୋଟେ ଆଇନଷ୍ଟାଇନର ନଲେଜ ଥିଲା ଭଳିଆ କ୍ୱେଶ୍ଚିନ୍ ସେ ଏଇସବୁ ଲେବୁଲ୍ ଏଣ୍ଟ୍ରାନ୍ସରେ ପଚାରୁନାହିଁ। So as your wish. Next, the democratic leadership style in teaching involves what? Commanding students, na allowing students participation, na avoiding student input, na punishing non-performers. Monali, ପଠେଇ ଦିଅ ମୋ ପାଇଁ ହେଇଛି ଯଦି ପକୁଡ଼ି। ବର୍ଷା ପାଗରେ ପକୁଡ଼ି ଖାଇବାର ମଜା ହିଁ ଅଲଗା। Yes, option B. Yes, allowing students participation is the correct answer. And କାଲି ଆମର ଯୋଉ ମହାମାରାଥନ ଅଛି, ତା ଦେହରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି। ତମେ ଦେଖିଦବ କି ଆଜି ମ୍ୟାଡାମ ଏଇ ସବୁ କ୍ୱେଶ୍ଚନ୍ କରୁଛନ୍ତି, କାଲି ସେଇ କ୍ୱେଶ୍ଚନ୍ ଆସିବ। ଓକେ, ତ ସେଇ କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନ୍ ଲେବୁଲ ସେମ୍ ଅଛି ନା ତମର କିଛି ଆଉ ଗୋଟେ ଟପ୍ ଲେବୁଲ ପକଉଛି? ଜଣେ ପଢଉଛି ମାନେ ତାକୁ ଜଣା ଅଛି ଲେବୁଲ କ'ଣ ଆସୁଛି। ମୁଁ ଏମିତି ଗୋଟେ ୟୁଟ୍ୟୁବରେ କିଛି ବି କ୍ୱେଶ୍ଚନ୍ ଆଣିକି ତମମାନଙ୍କୁ ହାପାଜାର୍ଲି ଦେଇପାରିବିନି, ସେମିତି କେହି ବି କରିପାରିବେ ନାହିଁ। Then 27 number, yes, option B correct ଥିଲା। 27 ନମ୍ବର ଦେଖ, socially well adjusted students are who? Isolated in class, non cooperative, ନା option C, good at forming relationship, ନା ଅପସନ୍ ଡି, ଅଲୱେଜ ଆଗ୍ରେସିଭ। ଠିକ ଅଛି ଗୁଡୁ, କିଛି କଥା ନାହିଁ, ପରେ ଲାଇଭ୍ କ୍ଲାସେସ୍ ଦେଖିଦବ। C, C, C. Yes, good at forming relationship. ଯିଏ ଗୋଟେ ରିଲେସନସିପ୍ ଫର୍ମ କରିପାରିବେ, ସେ ୱେଲ୍ ଆଡଜଷ୍ଟେଡ୍ ହେଇପାରିବେ। ୟେସ୍, ନେକ୍ସଟ ଯିବା 28 number. NEP 2020 stands for what? National Employment Policy, very very easy question. National Education Policy, New Education Program, National Environment Program. Group ରେ ପଠଉନାହାନ୍ତି କ'ଣ ପାଇଁ? ହାର୍ଡ କ୍ୱେଶ୍ଚନ୍ ଆସେ କୋଉଥିରେ ବି ପଡ଼େ ନାହିଁ। ତମର ଲେବୁଲ ଅଫ୍ କ୍ୱେଶ୍ଚନ୍ ଡିଫରେନ୍ସିଏସନ୍ କୋଉଥିରେ ଆସିବ? କିଛି ବି ହାର୍ଡ ନାହିଁ। ତମେ ଏବେ ଏଣ୍ଟ୍ରାନ୍ସ ପାଇଁ କୌଣସି ହାର୍ଡ କ୍ୱେଶ୍ଚନ୍ ନୁହଁ। ତମକୁ ସେତେ ଏଇ ଜିନିଷଟା ହେଉଛି କି ତମେ conceptual clarity. Yes, National Education Policy, option B. ତମର ଏଇ ଲେବୁଲରେ ତୁମର ଆଇଡିଆ ବା ତମର ବେସିକ୍ ନଲେଜକୁ ଟେଷ୍ଟ କରାଉଛି। ତମେ ଯେତେବେଳେ ଏଇ ଲେବୁଲ କ୍ଲିୟର କରିକି ଯିବ, ତ ସେଇ ଲେବୁଲରେ ହିଁ ତମର କ'ଣ ହାର୍ଡ କ୍ୱେଶ୍ଚନ୍ ଆସେ। ଏଇଥିଲାଗି ତମମାନଙ୍କୁ ଲାଗୁଛି କି ୱିଦାଉଟ୍ ପ୍ରାକ୍ଟିସ୍। ଯଦି ତୁମେ ଷ୍ଟାର୍ଟିଂରୁ ପ୍ରାକ୍ଟିସ୍ କରିଥିବ, ତୁମକୁ ହାର୍ଡ ଲାଗିବନି। ଏଇଟା ମୁଁ ଆନ୍ସର ଦଉଛି। କାଲି ମଧ୍ୟ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ନେଇକି ଆସିବା, ଆମେ ସେତେବେଳେ ଡିଫରେଣ୍ଟ କ୍ୱେଶ୍ଚିନ୍ ଦେଖିବା, ସେତେବେଳେ ତମକୁ କେତେ ହାର୍ଡ ଲାଗୁଛି। ଦେନ୍ 29, ଗ୍ରୁପରେ ଅଲରେଡି ଟେକ୍ସଟ ଯାଇଛି ମାନି। I think ତମେ ଯଦି ଆମର ବିଦ୍ୟାକର ପ୍ଲସ୍ ଆପ୍ରେ ଗ୍ରୁପରେ ଜଏନ୍ ଅଛ, ଅଲରେଡି ସକାଳୁ ହିଁ ମୁଁ ମେସେଜ କରିଦେଇଛି କି କ୍ଲାସେସ୍ କୋଉ ଟାଇମ୍ରେ ହବ। ତୁମମାନଙ୍କୁ ଆଲର୍ଟ ରହିବା କଥା। ତୁମେ I think message skip କରିଛ। Then 29 number, continuous and comprehensive evaluation, that is CCE, was introduced under what? NEP 2020, RTE Act 2009, NEP 1986 ନା NCF 2005? କୋଉଥିରେ ପିଲାମାନେ? Continuous and comprehensive evaluation जो concept ଆସିଛି, 360 development of the children and holistic development, ତ କୋଉ ଜିନିଷଟା? କାଲି କ୍ଲାସେସ୍ 11ଟାରେ ଅଛି ପିଲାମାନେ ଆପଣମାନଙ୍କର। ୟେସ୍, RTE Act 2009 ଅନୁସାରେ ଆସିଥିଲା। Yes, very good. Yes, option B, RTE Act 2009. Then 30 number question answer ଦିଅ ପିଲାମାନେ। Midday meal scheme was introduced in India in the year 1995, 2000, 1991, 2005. କେବେ ହେଇଥିଲା ପିଲାମାନେ midday meal scheme? RTE full form ହଉଛି right to education, right to education. Okay. Yes, very good. 1995 is the correct answer. Midday meal scheme launch ହେଇଥିଲା। Okay. Then next, 31 number, the Right to Education Act, ଏଇଠି ଆସିଗଲା RTE Act, guarantees free and compulsory education to the children age group of what? 3 to 6 years, ନା 6 to 14 years, ନା 10 to 18 years, ନା 5 to 16 years? କେତେ ପିଲାମାନେ? Yes, very good. 6 to 14 years, 6 ରୁ 14 ବର୍ଷ ପିଲାମାନଙ୍କ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନର ବ୍ୟବସ୍ଥା କରାଯାଇଥିଲା। Mid day meal scheme elementary level ପିଲାମାନଙ୍କ ପାଇଁ ଲଞ୍ଚ କରାଯାଇଥିଲା, ଯୋଉଟାକି ଏବେ ତମର ମୋହନ ମାଝୀ ନ୍ୟୁ ସରକାରକୁ ଆସିବା ଫଳରେ ସେଇଟାକୁ ତମର 10th ଲେବୁଲ ଯାଏଁ କରିଦେଇଛନ୍ତି ପିଲାମାନେ। ଦେନ୍ 32 number, Sarva Shiksha Abhiyan was launched in the year 1999, 2001, 2005 or 2008? କୋଉ ଇୟରରେ ସର୍ବ ଶିକ୍ଷା ଅଭିଯାନ? ପିଲାମାନେ, ତମ ପାଇଁ ଆଉ ଗୋଟେ ଟାସ୍କ ରହିଲା। ଯଦି ଜାଣିଥିବ ମତେ ଏଇଠି ଆନ୍ସର ଦବ, ନହେଲେ କାଲିର କ୍ଲାସରେ ଯୋଉମାନେ ଦେଖୁଛ 11ଟା ବେଳେ ଆସିକି ମତେ ପ୍ରଥମ କ୍ୱେଶ୍ଚିନ୍ ରହିବ ଆଉ ସେଇ ଆନ୍ସରଟା ଦବ। ଯଦି ସର୍ବଶିକ୍ଷା ଅଭିଯାନ ଲଞ୍ଚ ହେଇଥିଲା 2001, yes, option B correct answer. ତାହେଲେ ଯୋଉ ସର୍ବଶିକ୍ଷା ଅଭିଯାନଟା ବଦଳିକି ଏବେ ସମଗ୍ର ଶିକ୍ଷା ଅଭିଯାନ ହେଇଛି, ସମଗ୍ର ଶିକ୍ଷା ଅଭିଯାନ, ତ ଏଇଟା କୋଉ ଇୟରରେ ହେଇଛି? ତ ଏଇ ଆନ୍ସରଟା ଦବ। ସମଗ୍ର ଶିକ୍ଷା ଅଭିଯାନ ତାହେଲେ କୋଉ ଇୟରରେ? ବିସ୍ମିତା ଆନ୍ସର ଦେଇ ସାରିଲେଣି, very good, 2018। Yes Biswajita, very good. ଏଇଠି ହିଁ ଆନ୍ସର ମିଳିଗଲା ଛୁଆମାନଙ୍କ ପାଖରୁ। 2008 ନୁହଁ, 2018 ଲିଜା। ୟେସ୍, ବହୁତ ବଢ଼ିଆ। ତାମାନେ ଫୁଲ୍ ଅଫ୍ ଜୋସ୍, ମୁଁ ଭାବିଲି ଜାଣିନଥିବ।
Which organization conducts the TET exam in India? TET means Teacher Eligibility Test. କୋଉ ଅର୍ଗାନାଇଜେସନ? NCERT ନା CBSE ନା NCTE ନା SCERT? କିଏ କରିଥାଏ ପିଲାମାନେ? Which organization conduct the teacher eligibility test exam in India? 2027 ପଛେ ନ ଆସିଥାଉ, 2027 ଆନ୍ସର ଦେଲେଣି। Yes, NCTE. NCTE ର ଫୁଲ ଫର୍ମ କ'ଣ ପିଲାମାନେ? ଆନ୍ସର ଦିଅ। ଏଇ ଯୋଉ ଚାରିଟା ଲେଖା ହେଇଛି, NCERT ର ଫୁଲ ଫର୍ମ କ'ଣ, NCTE ର ଫୁଲ ଫର୍ମ କ'ଣ, CBSE ର ଫୁଲ ଫର୍ମ କ'ଣ ଆଣ୍ଡ SCERT ର ଫୁଲ ଫର୍ମ କ'ଣ? ଆନ୍ସର ଦିଅ। National Council of Teacher Education, okay, very good. ଆଗକୁ ଯିବା। ତ ଦେଖ, 34 number, full form of DIET in teacher education. ତ ଡାଏଟ୍ ଟିଚର ଏଜୁକେସନ ରେ ଫୁଲ ଫର୍ମ କ'ଣ ରହୁଛି? ପିଲେ, ତମର ହ୍ୱାଟ୍ସଆପ ରେ ଜଏନ୍ କରିବା ପାଇଁ ଉପରେ ଦେଖ, ତମର ଯୋଉ କମେଣ୍ଟ ବକ୍ସ ସେକ୍ସନ ଉପରେ ହ୍ୱାଟ୍ସଆପ ଗୋଟେ ଦେଖାଯାଉଛି ଲିଙ୍କ, ତ ସେଇ ଲିଙ୍କ ଥ୍ରୋରେ ତୁମେ ବିଦ୍ୟାକର ପ୍ଲସ୍ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେଇପାରିବ। ତ ତମେ ଲିଙ୍କକୁ କ୍ଲିକ୍ କରିକି ଜଏନ୍ ହୁଅ, ଯୋଉମାନେ ଜଏନ୍ ହେବା ପାଇଁ ଚାହୁଁଛ। Yes, full form of DIET in teacher education what? District Institute of Education and Technology, District Institute for Educational Teaching, na District Institute of Education and Training, na Digital Institute of Education and Training? District Institute of Education and Technology. Technology na? Option C is the correct answer. District Institute of Education and Training, DIET. Option C. ମନେ ରଖିଥାଅ ପିଲାମାନେ, ଫୁଲ ଫର୍ମ ମଧ୍ୟ ତମର ପରୀକ୍ଷାରେ ଆସିଯାଉଛି। ସେଥିଲାଗି ମୁଁ ତମକୁ ବାର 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 ଫୁଲ ଫର୍ମ କଥା କହୁଛି। ବେଳେବେଳେ ଗୋଟିଏ ଗୋଟିଏ ଫୁଲ ଫର୍ମ ଏକ୍ଜାମରେ ପକେଇ ଦଉଛି, ଏଇ ମଧ୍ୟରୁ ଏଇଟା କୋଉଟା। ତ ମନେ ରଖିଥାଅ, District Institute of Education and Training. Yes. Then 35 number, education is a process of what? କି ଇନଫର୍ମେସନ ଟ୍ରାନ୍ସଫର, ନା ନଲେଜ ଡମ୍ପିଂ, ନା ଅଲରାଉଣ୍ଡ ଡେଭଲପମେଣ୍ଟ, ନା ଅପସନ ଡି ମେମୋରାଇଜେସନ ଓନ୍ଲି? କୋଉଟା ହବ ପିଲାମାନେ? Education is a process of what? Information transfer, knowledge dumping, all round development ନା memorization? ଠିକ ଅଛି, ଟ୍ରାଏ କରିବା ଗୋଟେ କ୍ଲାସରେ ଖାଲି ଫୁଲ ଫର୍ମ ଆଣିବା ପାଇଁ। Yes, all round development of the children. Very good. Next, 36. The main aim of education according to Mahatma Gandhi is what? Vocational training, literacy, ନା character building, ନା entertainment? କୋଉଟା ହବ ପିଲାମାନେ? The main aim of education according to Mahatma Gandhi is what? Prabhati C, Krishna. Okay. ପିଲାମାନେ, ଏଠି ରାଇଟ୍ ଆନ୍ସର ହବ option C, that is character building. The main aim of education according to Mahatma Gandhi ହେଉଛି ଗୋଟେ ବେଷ୍ଟ କ୍ୟାରେକ୍ଟର ଚାଇଲ୍ଡ ଭିତରେ କେମିତି drawing out the best body, mind and spirit କଥା କହିଥିଲେ, ମାନେ ହୋଲିଷ୍ଟିକ କ୍ୟାରେକ୍ଟର ଡେଭଲପମେଣ୍ଟ କେମିତି ହେଇପାରିବ। ନେକ୍ସଟ, ଆଉ ଏଇଟା ଆଉ ଥରେ କହୁନି, କାହିଁକିନା ତମମାନଙ୍କର ଯାହାର ଇଣ୍ଟରେଷ୍ଟ ଥିବ ଫୁଲ୍ ଲେନ୍ଥ ନେବା ପାଇଁ ତମମାନେ ନେଇଯିବ କଣ୍ଟାକ୍ଟ କରିକି। ପୁଣି ଥରେ କହିବି, ତମମାନେ ପୁଣି କହିବ କ୍ୱେଶ୍ଚିନ୍କୁ ଆସନ୍ତୁ, ବାର ବାର କହୁଛନ୍ତି। ଓକେ, ତ ଏଇଠି ଦେଖ କି ପ୍ରିଭିୟସଲି ତ ସମସ୍ତେ ଜାଣିଛ କି ଆମର 999 ଥିଲା ଫୁଲ୍ କୋର୍ସ, ଆଣ୍ଡ ଏବେ ତମ ପାଇଁ ଯେଉଁଟା ନୂଆ ଲଞ୍ଚ କରାହେଇଛି 499 ଟେଷ୍ଟ ସିରିଜ୍ ପାଇଁ ଫୁଲ୍ ଲେନ୍ଥ ଟେଷ୍ଟ। ଆଣ୍ଡ ଏଇଠି ଯେଉଁ ତଳେ ନମ୍ବର ଦିଆହେଇଛି ପିଲାମାନେ, ତ ତମେ ସେଇ ଜିନିଷଟା କଲ୍ କରିକି ଯେଉଁମାନେ ସିଟି କୋର୍ସ ମଧ୍ୟ ନେବା ପାଇଁ ଚାହୁଁଥିବ, ସେମାନେ ମଧ୍ୟ ଏଇ ନମ୍ବରକୁ କଲ୍ କରିକି ଜଏନ୍ ହେଇପାରିବ। ଓକେ, ଜୀବନରେ ଆମେ ସବୁ ଜାଗାରେ ଫାଇଦା ଖୋଜୁ, ସେଇ ଫାଇଦା ଖୋଜି ଖୋଜି ଦିନେ ନା ଦିନେ ଆମେ ହାରିଯାଉ, ବୁଝିହେଲା? ଏଇଠି କାହାକୁ ବାଧ୍ୟବାଧକତା ନାହିଁ, ମୁଁ ଷ୍ଟାର୍ଟିଂରୁ କହୁଛି। ତ କ'ଣ ନା ତମମାନେ ଯାହାର ଇଣ୍ଟରେଷ୍ଟ ସେମାନେ ଜଏନ୍ କର ପିଲାମାନେ, ଯାହାକୁ ଅଧିକ ହେଇଯାଉଛି ଜଏନ୍ କରନି, ମୁଁ ଫୋର୍ସଫୁଲି କହୁନାହିଁ। ଓକେ, ସେଇ ଜିନିଷଟା ହେଉଛି ତମମାନଙ୍କୁ ଯାହାର ଇଣ୍ଟରେଷ୍ଟ, ସେମିତି ବାଧ୍ୟବାଧକତା ଅଛି ନା କ'ଣ ତମେ ପଇସା ଦେଇକି ଜଏନ୍ କର। ୟେସ୍, 30 ନମ୍ବର, 37 କ୍ୱେଶ୍ଚିନ୍କୁ ଆସ କି which commission stated the destiny of India is being shaped in our classrooms? Kothari Commission ନା Mudaliar Commission ନା Radhakrishnan Commission ନା Yashpal Committee?
ଏଇଟା ଅପସନ୍ ଏ ହବ ପିଲାମାନେ। କୋଠାରୀ କମିଶନ 1964-66 ରେ କୁହାହେଇଛି କି the destiny of India is best shaped in her classroom। ମାନେ ଗୋଟେ କ୍ଲାସରୁମ୍ର ଫୋର୍ ୱାଲ୍ ଭିତରେ ତୁମର ଭାଗ୍ୟ ଗଢ଼ାଯାଇ ପାରିବ। ମନେ ରଖିଥାଅ, ଏଇ ଷ୍ଟେଟମେଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଏମିତି ଷ୍ଟେଟମେଣ୍ଟ ବି ତମମାନଙ୍କ ପାଇଁ ପକେଇ ଦେଇପାରେ। ଏଇଟା ଇମ୍ପୋର୍ଟାଣ୍ଟ ବୋଲି ମନେ ରଖିବା ପାଇଁ କହୁଛି। ନେକ୍ସଟ ଯିବା 38। According to child psychology, okay, learning is most effective when it is forced or passive or joyful and active or option D repetitive. କଣ ହବ ପିଲାମାନେ? Yes, Jyotismita, 10 plus 2 plus 3 strategy. C, yes, joyful and active. ଏବେ ତମମାନଙ୍କୁ ଜୟଫୁଲ ଆଣ୍ଡ ଆକ୍ଟିଭ ଲାଗୁଛି ନା ପ୍ୟାସିଭ ଲାଗୁଛି? ଭଲ ଲାଗୁଛି ମ୍ୟାମଟା ପଢଉଛି ନା କିଏ ଗୋଟେ ପାଗଳ ଭଳିଆ ଆସିକି କହିଦଉଛି, କିଛି ନା କିଛି କହିଦଉଛି, ନା କିଛି ଫ୍ରୁଟଫୁଲ ଅଛି? କିଛି କିଛି ପିଲା ତ ଶୋଧିକି ପଳାଉଛନ୍ତି କମେଣ୍ଟ ସେକ୍ସନରେ। It's okay. ଗୋଟେ ଟିଚରର ରୋଲ ହେଲା ବହୁତ ସୋଦା ଶୁଣିବା, ଭଲ ବି ଶୁଣିବା। ତ ମୁଁ ଏଠି ଅଛି, ଖରାପ ବି ଶୁଣିବି, ଭଲ ବି ଶୁଣିବି। ଓକେ, ତ 39 question, which of the following is a primary responsibility of a teacher? ଗୋଟେ ଟିଚରର କୋଉଟା primary responsibility? Option A, completing the syllabus, option B, reporting to principal, option C, ensuring students learning, option D, talking at sorry taking attendance. କୋଉଟା ହବ? Yes, option C, that is ensuring student learning. Clear? 40 number, which organization regulates teacher education in India? କୋଉ organization? CBSE, UGC ନା NCERT ନା NCTE? କୋଉ organization ପିଲାମାନେ? D, yes, NCTE। ପିଲାମାନେ, UGC ର ଫୁଲ ଫର୍ମ କଣ? UGC, what do you mean by UGC? UGC ର ଫୁଲ ଫର୍ମ କଣ ଟିକେ କହିଦିଅ। Ma'am, there are how many seats for Odisha student? 17. University Grant Commission. Yes, very good. Next ଯିବା 41 number, a teacher with high professional interest will what? Avoid new strategies or stick to lecture method only. ନା option C, innovate teaching approaches. ନା option D, focus only on syllabus completion. କଣ ରହିବ ପିଲାମାନେ? A teacher with high professional interest, ଯାହାର high professional interest ଅଛି ସେ କଣ କରିବେ? Yes, very nice. ପୁରା ସେ ଏମିତି କେମିତି ଗୋଟେ ଏମିତି କେମିତି କରୁଛନ୍ତି ତମେ ଜାଣିପାରୁନି, ଏମିତି ବୋଧେ। Yes, innovative teaching approaches. Yes, option C. Adda 247 कौन जैसा मतलब कैसा, अच्छा है और बुरा? अड्डा के क्लास कैसा है, अच्छा और बुरा? Which of the following is not a sign of interest in teaching? କୋଉଟା sign of interest in teaching ନୁହଁ? Involvement in lesson planning, option B, ignoring student feedback, option C, reflecting on teaching methods, option D, using diverse resources. କୋଉଟା ହବ ପିଲାମାନେ? ଆନ୍ସର ଦିଅ। Which of the following is not a sign of interest in teaching? Yes, option B, that is ignoring students' feedback. Very nice. Next, 43 question ପିଲାମାନେ। A passionate teacher will primarily focus on what? Homework checking, option B, exam marks, option C, student engagement and learning outcomes, option D, discipline. Admit card ଆସିବା ପାଇଁ ଟାଇମ୍ ଅଛି, ଏବେ ତମେ ପାଠ ପଢ। ତମ ଏକ୍ଜାମ ଯାଇକି 13କୁ ଘୁଞ୍ଚି ଗଲାଣି, ତମେ ଏଇଟା ଲାଗି କାହିଁକି ଆଡମିଟ୍ କାର୍ଡ ହଉଛ?
ପାଠ ପଢ଼, ଆଡମିଟ୍ କାର୍ଡ ଯେତେବେଳେ ଆସିବ ସମସ୍ତେ ଜାଣିପାରିବ, ଡାଉନଲୋଡ୍ କରିବ ଆଣ୍ଡ ଏକ୍ଜାମ Dev. Yes, option C, that is student engagement and learning outcomes. Okay, next ଯିବା 44. A teacher who encourages students to take initiative is using authoritarian approaches. Option B, democratic leadership. Then rigid control. D, passive management. କୋଉଟା ହବ ପିଲାମାନେ? Yes, option B, democratic leadership. A teacher who encourages students to take initiative, ଯିଏ ଡେମୋକ୍ରାଟିକ ଲିଡର ହେଇଥିବେ ସିଏ ତମକୁ ଇଫେକ୍ଟିଭ କମ୍ୟୁନିକେସନ କରିବେ, ତମ ସହିତ ଇଣ୍ଟରାକ୍ଟିଭ ସେସନ କରିବେ, ତୁମକୁ କ୍ୱେଶ୍ଚିନ୍ ଆନ୍ସର ସେସନ ଇନଭଲ୍ଭ କରେଇବେ ଆଣ୍ଡ ତୁମମାନଙ୍କୁ କ୍ଲାସରୁମ୍ ସିଚୁଏସନରେ ଏନଗେଜ କରେଇବେ। ଓକେ, ଆଚ୍ଛା କହିଲ ଦେଖିଆ, ସମସ୍ତେ ତ ପଢି ସାରିବଣି, କେତେ ପ୍ରକାର ଲିଡରସିପ୍ ଷ୍ଟାଇଲ ଅଛି? କେତେ ପ୍ରକାର ଷ୍ଟାଇଲର ଲିଡରସିପ୍ ଅଛି? ଏଇଟା ତ ଗଲା ଡେମୋକ୍ରାଟିକ, ତାହେଲେ କେତେ ପ୍ରକାର ଷ୍ଟାଇଲ ଅଛି? କଣ କଣ ଲିଡରସିପ୍ ଷ୍ଟାଇଲ ହେଇପାରିବ ପିଲାମାନେ? ତିନି ପ୍ରକାର। ଆଚ୍ଛା କଣ କଣ ଟିକେ ନାଁ ଗୁଡାକ କୁହ, ଆମେ ଜାଣିବା, ଡିସ୍କସ୍ କରିବା। କଣ କଣ ଲିଡରସିପ୍ ଷ୍ଟାଇଲ ଅଛି? ଓକେ, ଫୋର୍ ଷ୍ଟାଇଲ। ଓକେ, କିଏ କହିଲା you are a one seat? କାହିଁକି କମେଣ୍ଟ ସେକ୍ସନରେ ପିଲାଙ୍କୁ କନଫ୍ୟୁଜ କରାଉଛ? ପିଲାମାନେ ଯୋଉମାନେ ଜାଣିବାକୁ ଚାହୁଁଛ କେତୋଟି ସିଟ୍ ତମର ଅଛି, ମୁଁ ଗୋଟିଏ ଭିଡ଼ିଓ କରିଛି ଅଲରେଡ଼ି ଆମର ବିଦ୍ୟାକର ପ୍ଲସ୍ ଆପ୍ରେ। ତୁମେ ପ୍ଲେଲିଷ୍ଟକୁ ଯିବ ପିଲାମାନେ, ବିଦ୍ୟାକର ଆପ୍ର ପ୍ଲେଲିଷ୍ଟ RICE 2025, and ସେଇଠି ତୁମମାନଙ୍କର କ୍ଲିଅରଲି କୋଉ ଜିନିଷ ପାଇଁ, କୋଉ ତମର କାଷ୍ଟ ପାଇଁ ତୁମର କେତୋଟି ସିଟ୍ ଆଭେଲେବୁଲ୍ ଅଛି ସେଇଠି ସ୍ୱତନ୍ତ୍ର ଭାବରେ ମେନସନ୍ ଅଛି। ସୋ that ଏବେ କେହି କ୍ୱେଶ୍ଚିନ୍ ପଚାରେ ନାହିଁ, ଏବେ କ୍ଲାସ୍କୁ ଫୋକସ୍ କର, ପ୍ଲେଲିଷ୍ଟକୁ ଯିବ, ଭିଡ଼ିଓ ଦେଖିବ, ତମ ଡାଉଟ୍ କ୍ଲିୟର କରିବ। ଷ୍ଟିଲ୍ ଯଦି ଆଜି ଡାଉଟ୍ କ୍ଲିୟର ନ ହେଉଛି, କାଲି ମଧ୍ୟ କ୍ଲାସ୍ରେ ତୁମେମାନେ ମୋତେ ପଚାରିବ। Autocratic, democratic, laissez faire, very good. Yes, authoritarian, laissez faire, very good, very good. Next ଯିବା 45 number. Group work in classroom promotes what? Isolation, competition only, C, collaboration and leadership, D, individualism. କୋଉଟା? Group work in classroom promotes what? Yes, option C, collaboration and leadership. 46 number. A good leader in school is one who orders others, delegates work effectively, ନା works alone, ନା avoids decision. କୋଉଟା ହବ ପିଲାମାନେ? Yes, delegates work effectively, ଯିଏ ସବୁ କାମ systematically and effectively conduct କରିପାରୁଥିବେ। Next, 47. A teacher who adapts to different classroom situation, sorry, adapts ମାନେ accept କରିଦେଇଥାନ୍ତି different classroom situation shows what? Rigidity, emotional stability, weakness ନା indifference. କୋଉଟା ହବ ପିଲେ? ଯଦି ଆଜ ଏ ଟିଚର ତମେ ସବୁ କ୍ଲାସକୁ ଆକ୍ସେପ୍ଟ କରିଦଉଛ, ହୋଲ ହାର୍ଟେଡଲି ଆଡାପ୍ଟ କରିଦଉଛ, କୌଣସି ଚେଞ୍ଜକୁ ମଧ୍ୟ ଗ୍ରହଣ କରିନଉଛ। Very good. Yes, option B, that is emotional stability. Next ଦେଖିବା 48 number. Social adjustment help a teacher in what? Staying isolated. B, developing good relationship with students and colleagues. Option C, avoiding conflict resolution. Option D, ignoring school environment. କୋଉଟା ହବ ପିଲାମାନେ? 48. B, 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 yes. Option B, developing good relationship with students and colleagues. Clear? Next ଯିବା 49. If a teacher remains calm when faced with classroom misbehavior, it reflects what? Weakness, lack of control, emotional maturity or avoidance.
ଯିଏ ବି ପଚାରୁଛ, ଦୁଇଟା ଏକ୍ଜାମ ଗୋଟେ ଦିନ ରହୁଛି। ଆଜ୍ ଏ ଟିଚର ମୋର ସଜେସନ୍ ରହିବ, ବାବା କି ମା, ତମେ ଯିଏ ବି, ତୁମର ଯେଉଁଟା ଫାଷ୍ଟ ପ୍ରାୟୋରିଟି, ତମକୁ ଯଦି ଯେଉଁ ଲାଇନରେ ଯିବାର ଅଛି, ତମେ ଭାବୁଛ କି ତମେ ମେଡ଼ିକାଲ ଲାଇନ୍ କି କୌଣସି ଲାଇନ୍ ଗଲେ ତୁମର ବେଷ୍ଟ ହେବ, ସେଇଟା ତୁମର ଇଣ୍ଟରେଷ୍ଟ, ତୁମେ ସେଇ ଲାଇନ୍ ଯାଅ। ଯଦି ତୁମେ ଭାବୁଛ ନାଇଁ, ତୁମର ଇଣ୍ଟରେଷ୍ଟ ଟିଚିଂ ଲାଇନ୍, ତୁମେ ଆସ। ଯେଉଁଟା ତୁମ ନିଜ ହୃଦୟକୁ, ତମ ମନକୁ ଲାଗୁଛି ବେଷ୍ଟ ମୋ ପାଇଁ, ତମେ ସେଇ ଏକ୍ଜାମଟିକୁ ସେଇଦିନ ଚୁଜ୍ କର। Okay, yes, that is emotional maturity. 50. The ability to understand one's own thoughts and feeling is what? Interpersonal skills, intrapersonal skills, social intelligence, emotional bias. Yes, option B, interpersonal skill. ପିଲାମାନେ ଦେଖ, ଅଲରେଡ଼ି ଆରଆଇର ଏକ୍ଜାମ ଏକ୍ସଟେଣ୍ଡେଡ଼ ହେଲାଣି ଆଣ୍ଡ ବେସିକାଲି ଯେଉଁଠି ବୋଥ୍ ଏକ୍ଜାମ ଥାଏ, ଗୋଟେ ଗୋଟେ ଜାଗାରେ ଏକ୍ସଟେଣ୍ଡ ହୁଏ, ଗୋଟେ ଗୋଟେ ଜାଗାରେ ଏକ୍ସଟେଣ୍ଡ ହୁଏନି। ଆଣ୍ଡ ଏଇଟା ତମର ପ୍ରୋବ୍ଲେମ୍ ନୁହଁ, ସବୁ ପିଲାଙ୍କର ପ୍ରୋବ୍ଲେମ୍ ଥିବ। ତ ଦେଖିବ, ମୁଁ କାଲି କ୍ଲାସ୍ରେ ୟାର ସଲ୍ୟୁସନ୍ ତମମାନଙ୍କୁ ନିଶ୍ଚୟ ଭାବରେ କହିବାକୁ ଟ୍ରାଏ କରିବି, କେଉଁଟା କଲେ ବେଟର୍ ହେବ କିମ୍ବା ଆମେ କ'ଣ କରିପାରିବା। ଓକେ, ୟେସ୍, ତୁମେ ମାନେ ମେଲ୍ କରିପାରିବ। Then 51 number, according to NEP 2020, the foundational stage includes what? Classes 1 and 2, ages 6 and 9, ages 3 and 8, classes 3 to 5. କୋଉଟା ହବ? ଡି କ'ଣ ସମସ୍ତେ ଆନ୍ସର ଦେଲଣି? ଆରେ ନା ନା, option C, 3 to 8. NEP 2020 ଭଲସେ ପଢ ଟିକେ। One major focus of NEP 2020 is on rote memorization. Option B, multilingualism and experiential learning. C, academic pressure. D, standardized example. କୋଉଟା ହବ? ଜଗନ, ଗୋଟେ ଜିନିଷ ମୁଁ ଷ୍ଟାର୍ଟିଂରୁ କ୍ଲାରିଫାଏ କରୁଛି, ସେଇ ଲେବୁଲର କ୍ୱେଶ୍ଚିନ୍ ଆସୁନି। ମୁଁ ପିଲାମାନଙ୍କୁ ଏଇଠି କନଫ୍ୟୁଜିଂ କରିବାକୁ ଆସିନି, ମୁଁ ତମମାନଙ୍କୁ ଏଇଠି ସେଇ ସ୍କୋପ୍ ଆଣ୍ଡ ସେଇ ଫ୍ୟାସିଲିଟି ଦେବାକୁ ଆସିଛି ଯୋଉ କ୍ୱେଶ୍ଚିନ୍ ତମେ ଏକ୍ଜାମରେ ଆଟେମ୍ପ୍ଟ କରିପାରିବ। ଆଣ୍ଡ ଏଇଠି ହାର୍ଡରୁ ଇଜିରୁ ହାର୍ଡ ଲେବୁଲ ଯାଏଁ ଏକ୍ଜାମିନେସନର କ୍ୱେଶ୍ଚିନ୍ ଅଛି, କେମିତି ଇଜିରୁ ହାର୍ଡ ଯାଏଁ କରିପାରିବ। ସବୁ କ୍ୱେଶ୍ଚିନ୍ ଏଇଠି ହାର୍ଡ ରଖିହେବ ନାହିଁ କିମ୍ବା ସବୁ କ୍ୱେଶ୍ଚିନ୍ ଇଜି ରଖିହେବ ନାହିଁ, ହାର୍ଡ, ଇଜି ଆଣ୍ଡ ମୋଡରେଟ୍ ରଖିହେବ। Yes, option B, that is multilingualism and experiential learning. Okay. Marksheet ଟିକେ ଭୁଲ ହେଇଯାଇଛି। କ'ଣ ସ୍ମିତା, ତୁମେ ମେଲ୍ କରିପାରିବ RIC କୁ ସେଇ ଜିନିଷଟା, କାହିଁକି ନା ତୁମର ନା ନା 29ରେ ଏକ୍ଜାମ ଘୁଞ୍ଚି ଯାଇଛି ପିଲାମାନେ, ତୁମର 13 ଜୁଲାଇରେ ଏକ୍ଜାମ ହବ, ଘୁଞ୍ଚି ଯାଇଛି ଏକ୍ଜାମ। ନେକ୍ସଟ ହେଉଛି 53 number, inclusive education promotes what? ତ option A, segregation, option B, equality and diversity, option C, special school, option D, one size fits all teaching. କୋଉଟା ହବ? 53 number, yes, option number B, equality and diversity. Very good. Next, 54. In teaching, scaffolding means what? Teaching ସମୟରେ scaffolding କହିଲେ କ'ଣ ବୁଝୁ? Giving physical support ନା encouraging over dependence ନା gradual removal of support as learner becomes independent ନା option D, discouraging mistakes. କୋଉଟା ହବ ପିଲାମାନେ? In teaching, scaffolding means what?
Yes, option C, gradual removal of support as learner becomes independent. Next. ସରିଗଲା ପିଲାମାନେ, ଆଉ ନେକ୍ସଟ ହିଁ ନାହିଁ। Gradual removal of support as learner becomes, sorry, removal ଏଇଠୁ କଟିଯିବ, gradual support as learner becomes independent. ତ ପିଲାମାନେ, ଏଇଠି ତମ କ୍ଲାସେସ୍ ଏଣ୍ଡ ହେଇଛି। କାଲି ଆମେ ଦେଖା ହବା ଠିକ୍ 11ଟା ଟାଇମ୍ରେ, ପୁଣି କ୍ୱେଶ୍ଚିନ୍ ଆନ୍ସର ସହିତ ଢେର ସାରା କ୍ୱେଶ୍ଚିନ୍ କରିବା ଯାହାକି ପ୍ରିଭିୟସ୍ ଇୟରରେ ପଡ଼ିଛି। ଓକେ, ତ କ୍ଲାସେସ୍ କେମିତି ଲାଗିଲା? ଭଲ ଥିଲା ନା? ଆଣ୍ଡ ଯେଉଁମାନେ ଭାବୁଛ କି ହାର୍ଡ ଇଜି, ପିଲାମାନେ ତମକୁ ଏଇ ଲେବୁଲର ହିଁ କ୍ୱେଶ୍ଚିନ୍ ପଡ଼ୁଛି। ଯେଉଁ ଲେବୁଲର କ୍ୱେଶ୍ଚିନ୍ ତମର ପଡ଼ିବ, ତମକୁ ସେଇ ଲେବୁଲର ହିଁ ପ୍ରିପାରେସନ୍ ହବାର ଅଛି। ତ ମାଇଣ୍ଡରେ କିଛି ନ ରହିକି, ସ୍କାଫୋଲ୍ଡିଂ ମିନ୍ସ ଜଣେ ନଲେଜିୟସ୍ ପର୍ସନ୍, ତମେ ଗୋଟେ ଜିନିଷ, ଯେମିତିକି ମୁଁ ତମକୁ ଏବେ ସ୍କାଫୋଲ୍ଡ କରିବି, ତମେ କିଛି ଜିନିଷ ଜାଣିଛ ଆଣ୍ଡ ମୁଁ ତମମାନଙ୍କୁ ପଢ଼େଇବାରେ ହେଲ୍ପ କରିବି ବା ସାହାଯ୍ୟ କରିବି, ତମେ ଗୋଟେ ଜିନିଷରେ ଯେମିତି ଇଣ୍ଡିପେଣ୍ଡେଣ୍ଟ ହେଇପାରିବ। ଓକେ, ଠିକ୍ ଅଛି, ତ କାଲି କ୍ଲାସ୍ରେ ଦେଖା ହବ। ଏଇଠି କ୍ଲାସ୍କୁ ଏଣ୍ଡ କରିବା ପିଲାମାନେ। ଅଲ୍ the best, ମନ ଦେଇକି ପାଠ ପଢୁଥାଅ।